ଓଁ ନମୋ ଭଗବତେ ବାସୁଦେବାୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ। କାଳିନ୍ଦୀ ଯମୁନା ଜୟ ଜୟ ମହାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। କେଶୀ ଘଟା ବଂଶୀ ବଟା ଦ୍ୱାଦଶ କାନନ। କେଶୀ ଘଟା ବଂଶୀ ବଟା ଦ୍ୱାଦଶ କାନନ। ଯାହା ସବ ଲୀଳା କଇଲ ଶ୍ରୀ ନନ୍ଦ ନନ୍ଦନ। ଯାହା ସବ ଲୀଳା କଇଲ ଶ୍ରୀ ନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ନନ୍ଦ ଯଶୋଦା ଜୟ ଜୟ ଗୋପଗଣ। ଶ୍ରୀ ନନ୍ଦ ଯଶୋଦା ଜୟ ଜୟ ଗୋପଗଣ। ଶ୍ରୀ ଦାମାଦି ଜୟ ଜୟ ଧେନୁ ବଛଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ବୃଷଭାନୁ ଜୟ କୀର୍ତିଦା ସୁନ୍ଦରୀ। ଜୟ ବୃଷଭାନୁ ଜୟ କୀର୍ତିଦା ସୁନ୍ଦରୀ। ଜୟ ପୌର୍ଣ୍ଣମାସୀ ଜୟ ଅଭୀର ନାଗରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝି। ଜୟ ଜୟ ଗୋପୀଶ୍ୱର ବୃନ୍ଦାବନ ମାଝି। ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାମ ଘଟା ଜୟ ରୋହିଣୀ ନନ୍ଦନ। ଜୟ ରାମ ଘଟା ଜୟ ରୋହିଣୀ ନନ୍ଦନ। ଜୟ ଜୟ ବୃନ୍ଦାବନ ବାସୀ ଜାତ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ। ଭକ୍ତି ତେ ଯାହାର ପାଇଲୋ ଗୋବିନ୍ଦ ଚରଣ। ଭକ୍ତି ତେ ଯାହାର ପାଇଲୋ ଗୋବିନ୍ଦ ଚରଣ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ। ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ। ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଜ୍ୱାଲାରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରସାର। ଜୟ ଜୟ ଜ୍ୱାଲାରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରସାର। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଜାନବ ପଦ ପଦ୍ମ କୋରିଆ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହଁ, ମୋ ଆବାଜ ଆସୁଛି ତ ମାତାଜୀ?
ଆଜ୍ଞା ପ୍ରଭୁଜୀ।
ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ଆମେ ଗତକାଲି ପଢିଥିଲେ ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ ଆମର ଯୋଉ କର୍ମଯୋଗ ବିଷୟ ଥିଲା, ହେଲା, କର୍ମଯୋଗ ସରିଥିଲା। ଆଜି ଆରମ୍ଭ ହେଲା ଆମର ଭକ୍ତି ଯୋଗର ପ୍ରଥମ ପାଦ। ତ ଏ ଭକ୍ତି ଯୋଗର ପ୍ରଥମ ପାଦରେ ଆମେ ଦେଖିବା ଯେ ଭକ୍ତି କେମିତି କରାଯାଏ, ହେଲା। ତ ଏଇଥିରେ ପ୍ରଥମ ହେଲା ଜ୍ଞାନ ବିଜ୍ଞାନ ଯୋଗ ବା ଭଗବତ ଜ୍ଞାନ।
ଭଗବତ ଜ୍ଞାନ ଏଥିରେ ଆମେ ପାଇବା। ଏଇଟା ଆସିଲା ପ୍ରଥମ ଶ୍ଲୋକ। ମୟାସକ୍ତମନା ପାର୍ଥ ଯୋଗଂ ଯୁଞ୍ଜନ ଦାସୟ ଅସଂଶୟଂ ସମଗ୍ରଂ ମା ଯଥା ଜ୍ଞାସ୍ୟସି ତଶୃଣୁ। ଏଇଠି ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରଥମ ଶ୍ଲୋକରେ ପୃଥାପୁତ୍ର ହେଲା, ପୃଥାପୁତ୍ର ବୋଲି ସମ୍ବୋଧନ କରି କହିଛନ୍ତି ଯେ ହେ ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ ଦ୍ୱାରା ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶ୍ରବଣ କର। ଅର୍ଥାତ୍ ଆମର ଯୋଉ ପ୍ରଥମ 6 ଅଧ୍ୟାୟ ଥିଲା, ସେଥିରେ ଜୀବାତ୍ମା ଆଉ ଅଭୌତିକ ଆତ୍ମାର ରୂପ ବର୍ଣ୍ଣନା କରାହେଇଥିଲା। ବିଭିନ୍ନ ପ୍ରକାର ଯୋଗ ଦ୍ୱାରା କେମିତି ଆତ୍ମ ସାକ୍ଷାତକାର କରିହେବ ତା ବିଷୟରେ କୁହାହେଇଥିଲା। ହେଲା, କୃଷ୍ଣ ଭାବନାମୃତ ସର୍ବୋଚ୍ଚ ଯୋଗ, ଯାହାକି ଷଷ୍ଠ ଅଧ୍ୟାୟର 47 ନମ୍ବର ଶେଷ ଶ୍ଲୋକ କହିଥିଲା ଯେ କୃଷ୍ଣ ଭାବନାମୃତର ସର୍ବୋଚ୍ଚ ଯୋଗ ଅର୍ଥାତ୍ ଭକ୍ତି ଯୋଗ ହିଁ ସର୍ବୋଚ୍ଚ ଯୋଗ ହେଲା। ଏଇ ଅଧ୍ୟାୟରେ ଭଗବାନ କୃଷ୍ଣ ଭକ୍ତି ଯୋଗର ପ୍ରକ୍ରିୟା ବିସ୍ତୃତ ରୂପରେ କହୁଛନ୍ତି। ହେଲା, ପ୍ରଥମେ କୃଷ୍ଣ ମାନେ ବୈରାଗ୍ୟ ଭାବରେ ବିରକ୍ତି ପୂର୍ବକ କର୍ମ କରି ମୋକ୍ଷ ପ୍ରାପ୍ତ କରିବା ପାଇଁ କହୁଛନ୍ତି। ତାପରେ ଭକ୍ତି ଭାବରେ କଥା କହୁଛନ୍ତି। ହେଲା, ତ ଭକ୍ତି ଭାବ କେମିତି କରିବା ଦରକାର ଆଉ ତାର ରୂପ କଣ, ସେ ବିଷୟରେ ଏ ପ୍ରଥମ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ ହେ ଅର୍ଜୁନ, ଏବେ ଶୁଣୁ କି ତୁମେ କେମିତି କେଉଁ ପ୍ରକାର ମୋର ଶରଣ ନେଇ ମଦାଶ୍ରୟ ଏବଂ ଭକ୍ତି ଯୋଗର ଅଭ୍ୟାସ କରି ଯୋଗଂ ଯୁଞ୍ଜନମ ହେଲା, ଅର୍ଥାତ୍ ଭକ୍ତି ଯୋଗର ଅଭ୍ୟାସ କରି ମନକୁ ମୋ ପାଖରେ ଆସକ୍ତ କରି, ମୟାସକ୍ତ ମନାହା, ମୋ ପାଖରେ ଆସକ୍ତ କରି ମତେ ପୂର୍ଣ୍ଣ ଭାବରେ, ସମଗ୍ରମ ମିନ୍ସ ପୂର୍ଣ୍ଣ ଭାବରେ, ସଂଶୟ ରହିତ, ଅସଂଶୟମ ଜାଣିପାରିବ। ଜ୍ଞାସ୍ୟସି, ଜ୍ଞାସ୍ୟସି। ତ ଏଇ ଯୋଉ ଶ୍ଲୋକ ଆସିଲା, ଏଇଟା ଭଗବାନ କହୁଛନ୍ତି ପୂର୍ଣ୍ଣ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ। ହେଲା, ତାହା ବର୍ତ୍ତମାନ ଶୁଣ। କୃଷ୍ଣ ତାପର ଶ୍ଲୋକରେ ଜ୍ଞାନ ତଥା ବିଜ୍ଞାନ ବିଷୟରେ କହିଛନ୍ତି। ଜ୍ଞାନ କଣ ଆଉ ବିଜ୍ଞାନ କଣ? ଜ୍ଞାନଂ ତେହଂ ସବିଜ୍ଞାନ ମିଦଂ ବକ୍ଷ୍ୟାମ୍ୟଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟୋନ୍ୟ ଯଜ୍ଞାତବ୍ୟମବଶିଷ୍ୟତେ। ବର୍ତ୍ତମାନ ମୁଁ ତୁମକୁ ପୂର୍ଣ୍ଣ ରୂପରେ ବ୍ୟାବହାରିକ ତଥା ଦିବ୍ୟ ଜ୍ଞାନ କହିବି। ବ୍ୟାବହାରିକ ମାନେ କଣ? ଯାହାକି ଭୌତିକ ତଥା ଆଧ୍ୟାତ୍ମିକ ଶକ୍ତି। କିନ୍ତୁ ଦିବ୍ୟ ମାନେ କଣ? ଯେଉଁଠି ବ୍ୟକ୍ତିତ୍ୱର ମଧୁରତା ଥାଏ। ହେଲା, ଏହି ଜ୍ଞାନ ନେବା ପରେ ତୁମେ ଆଉ ଜାଣିବା ପାଇଁ କିଛି ବାକି ନଥିବ। ଅର୍ଥାତ୍ ଯେଉଁଠି ଭଗବାନଙ୍କୁ ବ୍ୟାବହାରିକ ରୂପରେ ଏବଂ ଦିବ୍ୟ ରୂପରେ ଆମେ ଜାଣିନବା, ତା ପରଠାରୁ ଆଉ ଭଗବାନଙ୍କୁ ଜାଣିବା ପାଇଁ କୌଣସି ଜିନିଷ ବାକି ନାହିଁ। ହେଲା, ତାର ଅର୍ଥ ଆମେ ଭଗବାନଙ୍କୁ ବ୍ୟାବହାରିକ ରୂପରେ ଜାଣିବା ଏବଂ ଦିବ୍ୟ ରୂପରେ ଜାଣିବା। ଜ୍ଞାନ ସାଧାରଣତଃ ସୂଚନା କରେ ଯେ ସାଧାରଣ ମାନେ ଯୋଉଟା କି ସୈଦ୍ଧାନ୍ତିକ ଜ୍ଞାନ। ମାନେ ଦେଖନ୍ତୁ, ଗୋଟେ ଉଦାହରଣ ନବା। ଜ୍ଞାନ କଣ ଆଉ ବିଜ୍ଞାନ କଣ? ଗୋଟେ ମହୁ କାଚ ଅଛି, ମହୁ ବୋତଲ ଅଛି। ମହୁ ବୋତଲରେ ଯଦି ଦେଖାଯିବ, ଏ ଯୋଉ ଭିତରେ ଯାହା ଅଛି, ଏଇଟା କଣ ଲାଗିବ? ତ ସମସ୍ତେ ସାଧାରଣତଃ କହିବେ ମହୁ ମିଠା, ତେଣୁ ଏଇଟା ମିଠା। ଏଇଟା ହେଲା ଜ୍ଞାନ। ଆମର ଜ୍ଞାନ ଅଛି ଯେ ମହୁ ମିଠା ଲାଗେ। କିନ୍ତୁ ବିଜ୍ଞାନ କଣ? ଯେତେବେଳେ ଆମେ ମହୁ କାଚଟିକୁ, ମହୁ ବୋତଲଟିକୁ ଠିପି ଖୋଲିବା ଏବଂ ସେଇଟିର ଥିବା ମହୁକୁ ସ୍ୱାଦ ନବା, ସ୍ୱାଦ ନେଲା ପରେ ହିଁ ଆମେ ଜାଣିପାରିବା ଯେ ମହୁ ପ୍ରକୃତରେ ମିଠା। ହେଲା, ସେଇଟା ହେଲା ବିଜ୍ଞାନ। ଅର୍ଥାତ୍ ଜ୍ଞାନର ଯୋଉ ସାକ୍ଷାତକାର, ଅର୍ଥାତ୍ ଜ୍ଞାନ ସହିତ ଯୋଉଠି ସାକ୍ଷାତକାର ହୁଏ, ସେଇ ଜ୍ଞାନ ବିଜ୍ଞାନକୁ ସୂଚିତ କରେ। ହେଲା, ଜ୍ଞାନର ପ୍ରକୃତ ମଧୁରତା ବା ସାକ୍ଷାତକାର ବିଜ୍ଞାନ ପାଖରେ ରହିଥାଏ। ଜ୍ଞାନର ବର୍ଣ୍ଣନା ଆମେ ଅଷ୍ଟମ ଶ୍ଲୋକରେ, ସାଧାରଣତଃ ଅଷ୍ଟମ ଶ୍ଲୋକରେ ଅଛି ଏବଂ ବିଜ୍ଞାନର ବର୍ଣ୍ଣନା ଆମେ ପ୍ରଥମ ନବମ ଅଧ୍ୟାୟରେ ବିଜ୍ଞାନ ବିଷୟରେ ପୁଣି ପଢିବା। ଆଉ ଏଇ ଦୁଇଟା ଏକର ବର୍ଣ୍ଣନା, ଅର୍ଥାତ୍ ଆମର ଯୋଉ ସପ୍ତମ ଶ୍ଲୋକରୁ 12 ଶ୍ଲୋକ ପର୍ଯ୍ୟନ୍ତ ଯୋଉ ଭକ୍ତି ଯୋଗ ଅଛି, ସେ ଭିତରେ ଜ୍ଞାନ ବିଷୟରେ ସପ୍ତମ ଅଷ୍ଟମ ଶ୍ଲୋକରେ ପଢିବା ଏବଂ ବିଜ୍ଞାନ ବିଷୟରେ ନବମ ଅଧ୍ୟାୟରେ ପଢିବା ଏବଂ ଜ୍ଞାନ ଆଉ ବିଜ୍ଞାନ ଏ ଦି ଜଣ ଯାକର ଗୁଣ ଆମେ ଦଶମ ଆଉ ଏକାଦଶ ଶ୍ଲୋକରେ ମଧ୍ୟ ପଢିବା। ଅର୍ଥାତ୍ ଭଗବାନଙ୍କର ଯୋଉ ଜ୍ଞାନ ବର୍ଣ୍ଣନା ସପ୍ତମ ଅଷ୍ଟମ, ବିଜ୍ଞାନ ବର୍ଣ୍ଣନା ନବମ, ଆଉ ଜ୍ଞାନ ଆଉ ବିଜ୍ଞାନ ବର୍ଣ୍ଣନା ଦଶମ ଏକାଦଶରେ ଅଛି। ହେଲା, ସାକ୍ଷାତକାରିତ ଜ୍ଞାନ ବା ବିଜ୍ଞାନ ବିଷୟରେ ଭଗବାନ ଆମକୁ ତୃତୀୟ ଶ୍ଲୋକରେ କହିଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାଂ କଶ୍ଚିନ୍ନାଂ ବେତି ତତ୍ତ୍ୱତଃ। ଏଠି ଗୋଟେ ଅତି ତତ୍ତ୍ୱପୂର୍ଣ୍ଣ ବ୍ୟବହାରିକ ଶ୍ଲୋକ ଅଛି। କଣ ଅଛି? ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ। ଭକ୍ତ ତ ବହୁ ଜଣ ଅଛନ୍ତି, ବହୁ ଜଣ ଭକ୍ତ ଅଛନ୍ତି, କିନ୍ତୁ ସିଦ୍ଧି ପ୍ରାପ୍ତ କରିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ କେବଳ ସେ ଭିତରେ କିଛି ଲୋକ ଚେଷ୍ଟା କରନ୍ତି ଏବଂ ସେଇମାନଙ୍କ ଭିତରୁ ଯେଉଁମାନେ ଚେଷ୍ଟା କରନ୍ତି, ସମସ୍ତେ ପାଇଯାଆନ୍ତିନି। ଏଠି ଦେଖୁଥିବା ଆମେ ବହୁତ ଲୋକ ଧାଉଁଛନ୍ତି, ଦୌଡୁଛନ୍ତି ସମସ୍ତେ, ମାନେ ସେ ଗଣ ଦୌଡ଼, ସମସ୍ତେ ଦୌଡୁଛନ୍ତି, କିନ୍ତୁ ପ୍ରଥମ ତ ଜଣେ ହିଁ ହବ ନା, ବା ଦୁଇ ଜଣ ହେବେ, ତିନି ଜଣ ହେବେ, ଚାରି ଜଣ ହେଇପାରିବେ, ସମସ୍ତେ ହେଇପାରିବେନି। ତ ସେମିତି କେତେ ଜଣ ବାଟରେ ଥକି ଯିବେ, କେତେ ଜଣ ଝୁଣ୍ଟି ପଡିଯିବେ, କେତେ ଜଣ କହିବେ ନାଇଁ ନାଇଁ, କିଛି ତ ଆସେନି, ଆଉ ବହୁତ ସହିଗଲା, ଆଉ ନାହିଁ। ତ ଏଇ ପ୍ରକାର ମଧ୍ୟ ଭକ୍ତିରେ ମଧ୍ୟ କଠୋରତା ଅଛି, ଯେଉଁଥିରେ ରହିଯିବେ, ମାନେ ସିଦ୍ଧି ପ୍ରାପ୍ତ ହୋଇପାରିବେ ନାହିଁ। ତପସ୍ୟାର ମଧ୍ୟ ସିଦ୍ଧି ପ୍ରାପ୍ତ ହେଇପାରିବେ ନାହିଁ।
ତ ସିଦ୍ଧି ପ୍ରାପ୍ତ ହବା ପାଇଁ ଆମକୁ କିଛି ସହଜ ମାଧ୍ୟମ, ଯୋଉଟା କି ଭକ୍ତି ଯୋଗ, ଭକ୍ତି ଯୋଗରେ କିଛି ସହଜ ମାଧ୍ୟମ ନେବାକୁ ପଡିବ, ଯେଉଁଥିରେ ସିଦ୍ଧି ପ୍ରାପ୍ତ ହବାଟା ଅତି ସହଜ, ଆମକୁ କଠୋରତାରେ କମ ରହିବ, କଠୋରତା ରହିବ ନାହିଁ। କିନ୍ତୁ ଭଗବାନଙ୍କ ପ୍ରତି ପ୍ରେମ, ଭଗବାନଙ୍କ ପ୍ରତି ସ୍ନେହ ଯଦି ତପସ୍ୟାରେ ନାହିଁ, ତ ସିଏ ସିଦ୍ଧି ହୋଇପାରିବ ନାହିଁ। ଏଟା ଆସିଲା ଚତୁର୍ଥ ଶ୍ଲୋକ। ଚତୁର୍ଥ ଶ୍ଲୋକରେ ଭଗବାନ, ଟିକେ କଣ ଭୁଲ ପ୍ରିଣ୍ଟିଂ ହେଇଛି। ଭୂମିରାପ ନଳୋ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଏଠି ଆସିଲା, ଏଠୁ ଆରମ୍ଭ ହେଲା ଯେ ଭଗବାନଙ୍କର ବିଭିନ୍ନ ଶକ୍ତିର ବର୍ଣ୍ଣନା, ଭଗବାନଙ୍କର ବିଭିନ୍ନ ଶକ୍ତିର ବର୍ଣ୍ଣନା ଏଠି ଆରମ୍ଭ ହେଲା। ହେଲା, ଭଗବାନ ଏଠି ବିଭିନ୍ନ ତାଙ୍କର ନିଜର ଶକ୍ତି ବିଷୟରେ ଆମର ଭକ୍ତମାନଙ୍କୁ ଜ୍ଞାନ ଦେଇଛନ୍ତି ଅର୍ଜୁନଙ୍କ ମାଧ୍ୟମରେ। ଭୂମିରା ଭୂମି ହିଁ ଆପ ଅନଳ ବାୟୁ, ଭୂମିରାପ ନଳ ବାୟୁ। ଭୂମି ମାନେ ପୃଥିବୀ, ଆପ ମାନେ ଜଳ, ଅନଳ ମାନେ ଅଗ୍ନି, ଆଉ ବାୟୁ ମାନେ ପବନ। ହେଲା, ଆଉ କଣ ରହିଲା? ଖଂ ମନ ବୁଦ୍ଧିରେବ ଚ। ଖଂ ମିନ୍ସ ଖଗ, ଆକାଶ। ହେଲା, ମନ ମାନେ ମନ, ବୁଦ୍ଧିରେବ ଚ, ବୁଦ୍ଧି ମଧ୍ୟ ତଥା ବୁଦ୍ଧି। ଅହଙ୍କାର ଇତି ୟଂ ମେ, ଏଇଟା ହେଲା ଅହଙ୍କାର, ଯୋଉ ମନରେ ଅଛି ମିଥ୍ୟା ଅହଙ୍କାର। ଏଇ ଆଠଟା ହଉଛନ୍ତି ମଣିଷର ଅପର ପ୍ରକୃତି। ହେଲା, ଯୋଉମାନେ କି ଭିନ୍ନ ପ୍ରକୃତି, ଏମାନେ ମଣିଷ ଠାରୁ ଭିନ୍ନ ହେଲେ ମଧ୍ୟ ଏମାନେ ମଣିଷର, ଏଇଟାକୁ ଅପର ପ୍ରକୃତି ବୋଲି କୁହାଯାଏ। ହେଲା, ଅପର ଅପର, ଏଇଟା ହେଲା ମଣିଷର ଅପର ପ୍ରକୃତି। ଏ ଅପର ପ୍ରକୃତି ଭିତରୁ ଯୋଉ ଆଠଟା ଅପର ପ୍ରକୃତି କୁହାଗଲା, ସେଇ ଭିତରୁ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏଇଠି ପାଞ୍ଚଟା ହେଲେ ସ୍ଥୂଳ, ଅର୍ଥାତ୍ ଏମାନେ ଆମର ଯୋଉ ସ୍ଥୂଳ ଶରୀର ଦ୍ଵାରା ଏମାନେ ଆବଦ୍ଧ ହେଇ ରହିଥାନ୍ତି। ଏମାନଙ୍କର ମଧ୍ୟ ତତ୍ତ୍ୱ ଅଛି, ତାପରେ ଆମେ କହିବା, ଏମାନଙ୍କର ବି ବିଭିନ୍ନ ତତ୍ତ୍ୱ ଅଛି। ତ ଏମାନେ ସ୍ଥୂଳ ଶରୀର ଦ୍ଵାରା ଆବଦ୍ଧ। ତାପରେ ଆସିଲା ମନ, ବୁଦ୍ଧି, ଅହଙ୍କାର। ଏ ତିନିଟା ଜିନିଷ ଯୋଉ ରହିଲା, ଏ ତିନିଟା ଜିନିଷ କେଉଁଠୁ ଜାତ ହୁଏ ନା ମଣିଷର ଯୋଉ ସୂକ୍ଷ୍ମ ଶରୀରରେ ଅଛି। ମଣିଷ ଯୋଉ ଗଠନ କରାହେଇଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ ଦିବ୍ୟ। ତ ଏଇ ଯୋଉ ସୂକ୍ଷ୍ମ ଶରୀରରୁ କଣ କଣ ଜାତ ହୁଏ ନା ମନ, ବୁଦ୍ଧି, ଅହଙ୍କାର। ହେଲା, ପୃଥିବୀ, ଜଳ, ଅଗ୍ନି ଆଉ ବାୟୁ, ଆକାଶ, ଏମାନେ ହଉଛନ୍ତି ସ୍ଥୂଳ ଶରୀରର ଇନ୍ଦ୍ରିୟ। ହେଲା, ସ୍ଥୂଳ ଶରୀରର ଇନ୍ଦ୍ରିୟ ପ୍ରବୃତ୍ତି କଣ? ପୃଥିବୀରୁ ଗନ୍ଧ, ଜଳ ରସ, ଅଗ୍ନି ରୂପ, ବାୟୁ ସ୍ପର୍ଶ ଏବଂ ଆକାଶ ଶବ୍ଦ। ଏମାନେ ହେଉଛନ୍ତି ତାଙ୍କର ରସ, ଅର୍ଥାତ୍ ତାଙ୍କର ପ୍ରକୃତି। ଏଇ ଯୋଉ ସ୍ଥୂଳ ଶରୀରର ଏଇ ଯୋଉ ପାଞ୍ଚ ଭୂତରେ ମାନେ ସ୍ଥୂଳ ଶରୀର ଅଛି, ଏ ସ୍ଥୂଳ ଶରୀରର ବିକୃତି ଏଇମାନଙ୍କ ଠାରୁ ଆରମ୍ଭ ହୁଏ। ହେଲା, ସେମିତି ସୂକ୍ଷ୍ମ ଯୋଉ ଅଛି, ସୂକ୍ଷ୍ମ ଶରୀର ବା ସୂକ୍ଷ୍ମ ମନ ଯୋଉ ଅଛି, ଏମାନେ ଇଏ କଣ ରହିଲା? ୟାର ପ୍ରକୃତି, ଅପରା ପ୍ରକୃତି ହେଲା ତିନିଟା। ଗୋଟେ ହେଲା ମନ, ବୁଦ୍ଧି, ଆଉ ଗୋଟେ ହେଲା ମିଥ୍ୟା ଅହଙ୍କାର। ମିଥ୍ୟା ଅହଙ୍କାର, ଏ ତିନିଟା ଜିନିଷ ହେଲା। ଏ ତିନିଟା ଜିନିଷ ଏମାନେ କାର ପ୍ରଭାବ କରନ୍ତି ନା ଆମର ଯୋଉ 10ଟା ଇନ୍ଦ୍ରିୟ ଅଛି, ହେଲା, ପାଞ୍ଚଟା କର୍ମେନ୍ଦ୍ରିୟ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, 10ଟା ଇନ୍ଦ୍ରିୟ ହେଲା, ଯୋଉଟା କି ନାସିକା, ଜିହ୍ବା, ଆଖି, ଚର୍ମ, କାନ, ହାତ, ଗୋଡ, କଣ୍ଠ, ହେଲା, ଆଉ ଆମର ଜନେନ୍ଦ୍ରିୟ।
ଏଇ ଯୋଉ ମାନେ ଯୋଉ ରହିଲା, ଏମାନଙ୍କୁ ନେଇକିରି ଆମର ସୂକ୍ଷ୍ମ ତତ୍ତ୍ୱରେ ମନ, ବୁଦ୍ଧି, ଅହଙ୍କାର ହଉଛି ତାଙ୍କର ପ୍ରକୃତି। ଏମାନଙ୍କର ଏଇ ଯୋଉ ସୂକ୍ଷ୍ମ ଶରୀରରେ ଏମାନେ ଯୋଉ ଅଛନ୍ତି, ଯୋଉ ଇନ୍ଦ୍ରିୟ ଅଛନ୍ତି, ଏମାନଙ୍କର ପ୍ରକୃତି ହେଲା କଣ? ମନ, ବୁଦ୍ଧି, ଅହଙ୍କାର ହେଲା। ସ୍ଥୂଳ ଶରୀରରେ ରହିଲେ ଯୋଉମାନେ, ସେମାନେ ହେଲେ ଗନ୍ଧ, ରସ, ରୂପ, ସ୍ପର୍ଶ, ଶବ୍ଦ। ଏମାନଙ୍କର ପ୍ରକୃତି ହେଲା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଆଉ ଏମାନଙ୍କ ସମ୍ବନ୍ଧୀୟ ତତ୍ତ୍ୱ। ତାପରେ କୃଷ୍ଣ ତା ପର ଶ୍ଲୋକରେ ଆଧ୍ୟାତ୍ମିକ ଶକ୍ତି ବା ପରା ପ୍ରକୃତି ବିଷୟରେ କହିଛନ୍ତି। 7.5। ଏଠି ଶ୍ଲୋକ ତ ନାହିଁ ନା? ଠିକ ଅଛି, ଶ୍ଲୋକ ତ ନାହିଁ। ଠିକ ଅଛି, ଶ୍ଲୋକ ନାହିଁ ମାନେ ଆମେ ଶ୍ଲୋକ କାଇଁ କରିବା? ଅପରେୟମିତସ୍ତ୍ୱନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ ଜୀବଭୂତାଂ ମହାବାହୋ ଯୟେଦଂ ଧାର୍ୟତେ ଜଗତ୍। ମାନେ ଏଇ ଯୋଉ ଭଗବାନଙ୍କର ଯୋଉ ଆଧ୍ୟାତ୍ମିକ ଶକ୍ତି ଅଛି, ଯୋଉ ପରାଶକ୍ତି ଅଛି, ଏଇଠି ଭଗବାନ କହୁଛନ୍ତି ଅର୍ଜୁନକୁ, ତୁମେ ଜାଣ ଯେ ଏହି ଅଚେତନ ଶକ୍ତି ହେଲା, ଏହି ଅଚେତନ ଶକ୍ତି ସହିତ ବା ଅଚେତନ ମାନେ ଅପରାଶକ୍ତି ସହିତ ମୋର ଆଉ ଗୋଟିଏ ଚେତନ ଶକ୍ତି ଅଛି ବା ପରାଶକ୍ତି ଅଛି। ସେଟା କଣ? ହେ ମହାବାହୁ ଅର୍ଜୁନ, ସେ ମୋର ଚେତନ ଶକ୍ତି ଏହି ଜୀବଙ୍କ ସହିତ ଅଛି। ଜୀବଭୂତାଂ ମହାବାହୋ ଯୟେଦଂ ଧାର୍ୟତେ ଜଗମ୍, ଜୀବ ସହିତ ଅଛି ଯେଉଁମାନେ ଏହି ଭୌତିକ ପ୍ରକୃତିକୁ ଭୋଗ ପାଇଁ ବିଦୋହନ କରିଛନ୍ତି, ମାନେ ଭୌତିକ ପ୍ରକୃତିକୁ ତ୍ୟାଗ କରିଛନ୍ତି ସମସ୍ତଙ୍କ ଦେହରେ, ଅର୍ଥାତ୍ କ୍ଷମା କରିବେ, ଭୌତିକ ପ୍ରକୃତିର ମାନେ ଗ୍ରହଣ କରିଛନ୍ତି, ଅର୍ଥାତ୍ ଭୌତିକ ଶରୀର ନେଇଛନ୍ତି। ଏ ସମସ୍ତଙ୍କ ପାଖରେ ମୋର ଗୋଟିଏ ଚେତନ ଅର୍ଥାତ୍ ଆତ୍ମା ସମସ୍ତଙ୍କ ପାଖରେ ଅଛି। ହେଲା ତ ଭଗବାନ ଆକ୍ଚୁଆଲି ଜୀବ ହଉଛି ଭଗବାନଙ୍କର ଶକ୍ତି। ହେଲା, ଭୌତିକ ଶରୀର ପ୍ରାପ୍ତ ସମସ୍ତଙ୍କ ପାଖରେ ଭଗବାନଙ୍କର ଯେଉଁ ଚେତନା ବା ପରାଶକ୍ତି ନିମଗ୍ନ ହୋଇ ରହିଥାଏ। ହେଲା, ତାପରେ ଆମେ ଯିବା ପରବର୍ତ୍ତୀ ଶ୍ଲୋକକୁ। ଏଠି ଶ୍ଲୋକ ଗୁଡାକ ଦିଆହେଇନି। ଅପରେୟମିତ ସ୍ତନ୍ୟାଂ ପ୍ରକୃତି ବିଦ୍ଧି ମେ ପରାଂ, ଏଟା ସରିଲା ନା? ଷଷ୍ଠ ହେଲା, ଏତଦ ଯୋନିନି ଭୂତାନି ସର୍ବାଣି ତ୍ୟୁପଧାରୟ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା। ଅର୍ଥାତ୍ ଜାଣି ରଖ, ଏ ଜଗତରେ ଯାହା ସବୁ ଅଚିତ ମାନେ ଚେତନା ଶୂନ୍ୟ ବା ଜଡ଼ ଏବଂ ଚେତନା ଯୁକ୍ତ ବା ଦିବ୍ୟ ପଦାର୍ଥ ଅଛି, ସେ ସବୁର ମୁଁ ହେଉଛି ମୂଳ ଏବଂ ଶେଷ। ଅର୍ଥାତ୍ ସେ ସବୁ ମୋ ଠାରେ ହିଁ ଜାତ ହୁଅନ୍ତି ଏବଂ ମୋ ଠାରେ ହିଁ ସମାହିତ ହୁଅନ୍ତି ବା ବିଲୋପ ହୋଇଯାଆନ୍ତି। ଅର୍ଥାତ୍ ଭଗବାନ ଏଇଠି କହି ନଉଛନ୍ତି ଯେ ମୁଁ ହିଁ ଏ ଜଗତର ଉଦ୍ଗମ, ମାନେ ଜଗତର ଉତ୍ପତ୍ତି, ଏବଂ ମୋ ଠାରେ ହିଁ ଜଗତର ବିଲୋପ ହୁଏ। ତ ଭଗବାନ ହଉଛନ୍ତି ଜଗତର ଉଦ୍ଗମ ଏବଂ ଭଗବାନ ହଉଛନ୍ତି ଜଗତର ଅନ୍ତ। ସମସ୍ତ ଜଡ଼ ଆଉ ଚେତନ ଏ ଦୁଇଟା ଏକ ଜିନିଷର ଭଗବାନ ହଉଛନ୍ତି ଉତ୍ପତ୍ତି ଏବଂ ଅନ୍ତ। ତା ପର ଶ୍ଲୋକରେ ଭଗବାନ କହିଛନ୍ତି, ସପ୍ତମ ଶ୍ଲୋକ, ମତଃ ପରତରଂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ତ ଏମାନେ ସମସ୍ତେ ମୋ ଠାରେ ଆରମ୍ଭ ହୁଅନ୍ତି ଆଉ ଶେଷ ହୁଅନ୍ତି, ରହନ୍ତି କିପରି? ତ ଏଇଠି ଭଗବାନ କହୁଛନ୍ତି, ହେ ଧନଞ୍ଜୟ, ହେ ଅର୍ଜୁନ, ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କେହି ନାହିଁ। ହେଲା, ମୁଁ ହିଁ ସତ୍ୟ। ଭଗବାନ କହୁଛନ୍ତି ଏଠାରେ ଭଗବାନ ନିଜେ ହିଁ ସତ୍ୟ। ତ ଭଗବାନଙ୍କର ଯୋଉ ବଚନ ଅଛି ତାହା ବି ସତ୍ୟ, ଆଉ ଏଇ ବଚନରୁ ଅନ୍ୟ କୌଣସି ସତ୍ୟତା ନାହିଁ, ଏହା ତ ପ୍ରମାଣିତ ଅଛି। ତାପରେ ଭଗବାନ କହୁଛନ୍ତି ଯେ ମୁଁ ହଉଛି ଉଦ୍ଗମ, ମୁଁ ହଉଛି ଅନ୍ତ। ତ ଉଦ୍ଗମ ହେଲେ ଅନ୍ତ ହେଲେ ତ ଧାରଣ କିପରି ହେଉଛନ୍ତି ନା, ସୂତାରେ ମଣି ଗୁନ୍ଥା ହେଲା ପରି ମୋ ଠାରେ ସମସ୍ତେ ଗୁନ୍ଥା ହୋଇ ଧାରିତ ହୋଇଥାନ୍ତି। ହେଲା, ସୂତାରେ ଯେ ପ୍ରକାର ମଣି ଗୁନ୍ଥା ହେଇଛି, ସୂତା ଯଦି ଛିଣ୍ଡିଲା ମଣି ରହିବ କି? ଆଉ ମଣି ରହିପାରିବ ନାହିଁ। ତ ଏ ସମସ୍ତେ ଭଗବାନଙ୍କର ଗୋଟେ ମଣିରେ ଗୁନ୍ଥା ହେଲା ଭଳିଆ ହାର ହୋଇ ରହିଛନ୍ତି। ତାପରେ ଆସିଲା ଅଷ୍ଟମ ନମ୍ବର ଶ୍ଲୋକ। ଅଷ୍ଟମ ନମ୍ବର ଶ୍ଲୋକ ଅତି ରସପୂର୍ଣ୍ଣ ଶ୍ଲୋକ। ରସୋହଂସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବ ସର୍ବବେଦେଷୁ ଶବ୍ଦଃ ଖେ ପୌରୁଷଂ ନୃଷୁ। ସପ୍ତମ ଶ୍ଲୋକରେ କଣ ହେଲା? କୃଷ୍ଣ ସବୁ ବସ୍ତୁ କେବଳ ସ୍ରୋତ, କାରଣ ଆଉ ଆଧାର ଆଉ ସାର ବି ନିଜେ କୃଷ୍ଣ। ହେଲା, ପ୍ରତ୍ୟେକ ବସ୍ତୁର ଆମେ ଯୋଉ 6 ନମ୍ବର ଆଉ 7 ନମ୍ବର ଶ୍ଲୋକ ପଢିଲେ, ସେଥିରୁ ଆମେ ନିଷ୍କର୍ଷ ନବା ଯେ କୃଷ୍ଣ ହିଁ ସବୁ ବସ୍ତୁର ସ୍ରୋତ, କାରଣ, ଆଧାର ତଥା ସାର। ହେଲା, କୃଷ୍ଣ ହଉଛନ୍ତି ସ୍ରୋତ, କାରଣ, ଆଧାର ଏବଂ ସାର। 4 ନମ୍ବର ଶ୍ଲୋକରେ, ହଁ, 4 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ ଯେ ସମସ୍ତ ତତ୍ତ୍ୱ ତାଙ୍କଠାରୁ ଆରମ୍ଭ। ବର୍ତ୍ତମାନ ଅଷ୍ଟମ ଶ୍ଲୋକରେ, ମାନେ ଆର ଯୋଉଟା ପରବର୍ତ୍ତୀ ଆମେ ପଢିବାକୁ ଯାଉଛେ, ସେ ଶ୍ଲୋକରେ ସେ କହୁଛନ୍ତି ଯେ ଭଗବାନ ମାନେ ତାର ସାର। ଅର୍ଥାତ୍ ଦେଖନ୍ତୁ କେମିତି ଯୋଉ ସାର କଥାଟା ଆସିଲା ନା, ଭଗବାନ ହିଁ ହଉଛନ୍ତି ମଣିଷର କାରଣ, ଆଧାର ଆଉ ବସ୍ତୁର ସାର ମଧ୍ୟ। କେମିତି? ଯେହେତୁ ଚତୁର୍ଥ ନମ୍ବର ଶ୍ଲୋକରେ କହିଲେ ମୁଁ ହଉଛି ଅପରା ପ୍ରକୃତିର ଜଳ, ଏଇଠି ଅଷ୍ଟମ ଶ୍ଲୋକରେ କହିବାକୁ ଯାଉଛନ୍ତି ମୁଁ ହେଉଛି ଜଳର ସ୍ୱାଦ। ଅର୍ଥାତ୍ କେବଳ ଯେ ଭଗବାନ କାରଣ ତାହା ନୁହେଁ, ଭଗବାନ ମଧ୍ୟ ବସ୍ତୁର ରସ ମଧ୍ୟ। ହେଲା, ହେ କୌନ୍ତେୟ, ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ହେଲି ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ହେଲି ପ୍ରକାଶ, ବେଦର ମୁଁ ହେଲି ଓଙ୍କାର, ଆକାଶର ମୁଁ ହେଲି ଧ୍ୱନି, ମନୁଷ୍ୟର ମୁଁ ହେଲି ସାମର୍ଥ୍ୟ ବା ପୌରୁଷ, ପୁଣ୍ୟ ଗନ୍ଧ ପୃଥିବ୍ୟାଂଚ, ପୃଥିବୀର ମୁଁ ହେଲି ସୁଗନ୍ଧ, ତେଜସାମି ବିଭାବସୌ, ଅଗ୍ନିର ମୁଁ ହେଲି ଉଷ୍ଣତା, ଜୀବନମ ସର୍ବଭୂତେଷୁ, ଆଉ ସମସ୍ତ ଜୀବମାନଙ୍କର ମୁଁ ହେଲି ଚେତନା ବା ଜୀବନ, ତପଶ୍ଚାସ୍ମି ତପସ୍ୱୀଷୁ, ତପସ୍ୱୀ ମାନଙ୍କର ତପ, ଯେଉଁ ତପ ତାହା ମଧ୍ୟ ମୁଁ, ବୀଜମାଂ ସର୍ବଭୂତାନାଂ ବିଧି ପାର୍ଥ ସନାତନମ, ହେ ଅର୍ଜୁନ, ସମସ୍ତ ଜୀବଙ୍କର ଆଦି ବୀଜ ମଧ୍ୟ ମୁଁ ଅଟେ। ହେଲା, ଭଗବାନ ହଉଛନ୍ତି ଆଦି ବୀଜ। ତାପରେ କଣ ହେଲା? ବୁଦ୍ଧିର ବୁଦ୍ଧି ମତାମସ୍ମି, ଅର୍ଥାତ୍ ବୁଦ୍ଧିମାନଙ୍କର ମୁଁ ହେଲି ବୁଦ୍ଧି। ତେଜସ୍ ତେଜସ୍ ତେଜସ୍ୱୀ ନାମହಂ, ସମସ୍ତ ତେଜସ୍ୱୀ ପୁରୁଷ ମାନଙ୍କର ମୁଁ ହେଲି ତେଜ। ହେଲା, ପୁରୁଷ ମାନଙ୍କର ପୁରୁଷତ୍ୱ ହେଲି ମୁଁ, ପୁରୁଷ ମାନଙ୍କର ତେଜ ବି ହେଲି ମୁଁ। ହେଲା, ବଳବତା ଚାହଂ କାମରାଗୀ ବିବର୍ଜିତମ। ବଳବାନ ଯେଉଁମାନେ ବା ବଳବାନ ବା ଯେଉଁମାନେ ଆସକ୍ତ ମାନେ କାମନାପୂର୍ଣ୍ଣ, ସେମାନଙ୍କର ଆସକ୍ତି ମଧ୍ୟ ମୁଁ। ହେଲା, ତ ଏଇଠିରେ ସମସ୍ତ ବସ୍ତୁର ତତ୍ତ୍ୱର ରସ ମଧ୍ୟ ଭଗବାନ। ଯେ ଭଗବାନ କେବଳ ଭୌତିକ ବସ୍ତୁର ହେଲା, ସେ ଜଡ଼ ହଉ ଚେତନା ହଉ, ତାର ଯେ କେବଳ ସ୍ରୋତ ବା କାରଣ ବା ଆଧାର ନୁହନ୍ତି, ତାର ରସ ମଧ୍ୟ। ତାପରେ ଆସିଲା ଆମର ନବମ ଶ୍ଲୋକ। ହଁ, ଏଠି ସବୁ ଯାକ ଜିନିଷ ମୁଁ ଯୋଉଟା କହିଲି, ସମସ୍ତ ରସ ଏଠି ଆମର ଇଂରାଜୀରେ ଲେଖାଯାଇଛି। ତାପରେ ଆସିଲା 12 ନମ୍ବର ଶ୍ଲୋକ। 12 ନମ୍ବର ଶ୍ଲୋକ ନମ ଯେ ଚୈବ ସାତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏବେତି ତାନ୍ ବିଦ୍ଧି ନ ତ୍ୱହଂ ତେଷୁ ତେ ମହି। ଏଠି ଗୋଟେ ବହୁତ ବଢିଆ ଗୋଟେ ଜିନିଷ କରାହେଇଛି। ଉପରେ ଯୋଉ ପ୍ରକୃତ 14ଟା ଉଦାହରଣ, ଭୌତିକ ପ୍ରକୃତିର ଯୋଉ 14ଟା ଉଦାହରଣ ଦିଆହେଲା, ଏମାନେ ସମସ୍ତେ ତିନି ଗୁଣ ଭିତରେ ଅନ୍ତର୍ଗତ। ଯୋଉ ପ୍ରକୃତିର ତିନି ଗୁଣ ଅଛି, ଏ ତିନି ଗୁଣ ଭିତରେ ଏମାନେ ସମସ୍ତେ ଅନ୍ତର୍ଗତ। ହେଲା, ସବୁ ବସ୍ତୁ ସ୍ରୋତ ଆଉ ସାର ହେଉଛନ୍ତି ଭଗବାନ, ଆଉ ଭୌତିକ ପ୍ରକୃତି ତିନି ଗୁଣ, ଯାହା ଆମେ ଏଇ ଜଗତରେ ମାନେ ଭଗବାନ ନିୟନ୍ତ୍ରଣ କରିଥାନ୍ତି। ହେଲା, ତ ଏଇ ତିନିଟାକ ଗୁଣ କଣ ଆମେ ଏଇ ଶ୍ଲୋକରେ ଆସୁଛେ। ସତ୍ୱ, ରଜ, ତମ, ଏହି ତିନି ଗୁଣର ଭାବରେ ଏ ସମସ୍ତ ଜଗତ ବିମୋହିତ ହୋଇ ରହିଥିବାରୁ ମୁଁ ଯେ ତ୍ରିଗୁଣାତୀତ ଓ ଅବିନାଶୀ ବୋଲି ଜାଣିପାରନ୍ତି ନାହିଁ। ଅର୍ଥାତ୍ ଭଗବାନ କଣ କରିଛନ୍ତି ନା ଏ ସମସ୍ତ ମାନେ ଜଗତ ଏଇ ତିନି ଗୁଣରେ ବିମୋହିତ ରହିଛନ୍ତି, ସେଥିପାଇଁ ସିଏ ଭଗବାନଙ୍କୁ ଜାଣିପାରୁନାହାନ୍ତି। କାହିଁକି ନା ଭଗବାନ ହଉଛନ୍ତି ଏଇ ତିନି ଗୁଣରୁ ଉର୍ଦ୍ଧ୍ୱରେ ଅଛନ୍ତି। ହେଲା, ଭଗବାନ ଏଇଠି କହିଛନ୍ତି ଯେ ଏଇ ତିନି ଗୁଣ ମୋ ଠାରୁ ପ୍ରକଟ ହେଲେ ମଧ୍ୟ ଏଇ ତିନି ଗୁଣ ଦ୍ଵାରା ମୁଁ ପ୍ରଭାବିତ ହୁଏ ନାହିଁ। ଏ ତିନି ଗୁଣ ହେଲା ସତ୍ୱ, ରଜ ଆଉ ତମ। ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ। ଆର ବିବିଧ ଗୁଣ ବିଷୟରେ ଆମେ ଆଗକୁ ପଢିବା। ଏଇଠି ଆମେ ଜାଣିବା ଯେ ଭୌତିକ ପ୍ରକୃତିରେ ଆମର ତିନି ଗୁଣ ରହିଲା, ସେଟା ହେଲା ସତ୍ୱ, ରଜ ଏବଂ ତମ। କୃଷ୍ଣଙ୍କ ପ୍ରତି ଭକ୍ତି ସମ୍ପନ୍ନତା ଆସେ ଯେତେବେଳେ ଭଗବାନଙ୍କ ପ୍ରତି ଆମେ ଆତ୍ମସମର୍ପଣ କରିବା, ଅର୍ଥାତ୍ ଭଗବାନଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ ମାନେ କଣ? ସମ୍ପୂର୍ଣ୍ଣ ରୂପେ ସମର୍ପଣ। ସମ୍ପୂର୍ଣ୍ଣ ସମର୍ପଣ ହେଲେ ଭଗବାନଙ୍କ ପ୍ରତି ଆମର କଣ ହବ, ମାନେ ଭକ୍ତି ଭାବନା ବଢିବ। ଯେଉଁମାନେ ଭଗବାନଙ୍କର ଯୋଉ ଉତ୍କୃଷ୍ଟତା ବା ଭଗବାନଙ୍କର ଯୋଉ ମହାନତା ବା ଭଗବାନ ଏ ସମସ୍ତ ଭୌତିକ ପ୍ରକୃତିର ସ୍ରଷ୍ଟା ଏବଂ ଆଦି ଅନ୍ତ ଏବଂ ରସ ଏଇ ସବୁ ଜ୍ଞାନ ନ ରଖି ଭକ୍ତି କରନ୍ତି, ସେମାନଙ୍କର କେବଳ ସେମାନେ ନିକୃଷ୍ଟତା ହିଁ କରୁଛନ୍ତି। ତାଙ୍କର ଭକ୍ତିର କୌଣସି ମୂଲ୍ୟ ରହେ ନାହିଁ କି ସେ ଭକ୍ତି ଆତ୍ମସମର୍ପଣ କରିପାରେ ନାହିଁ। ସେ ଭକ୍ତ କେବେ ହେଲେ ଆତ୍ମସମର୍ପଣ କରିପାରେ ନାହିଁ।
ଯେତେବେଳେ ଭଗବାନଙ୍କ ପାଖରେ ଆମେ ଆତ୍ମସମର୍ପଣ କରିବା, ତ ଆମକୁ କଣ କରିବାକୁ ପଡିବ? ଭଗବାନଙ୍କର ସମସ୍ତ ମହାନତା, ଭଗବାନଙ୍କର ସମସ୍ତ କୃତି ଆମକୁ ଜାଣିବାକୁ ପଡିବ। ଆଉ ଯିଏ ଏ ସମସ୍ତ କୃତି ଜାଣେ, ସିଏ କଣ କରେ ନା ଭଗବାନଙ୍କର ଶରଣ ଗ୍ରହଣ କରେ ଏବଂ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରେ। ହେଲା, ଭଗବାନଙ୍କ ପ୍ରତି ଯିଏ ଶରଣାଗତ ହବ କଣ ହବ ଏବଂ ଭଗବାନଙ୍କ ପ୍ରତି ଯିଏ ଶରଣାଗତ ନ ହୁଏ ତାର କଣ ପ୍ରଭାବ ରହେ, ବର୍ତ୍ତମାନ ଏଇ 13 ନମ୍ବର ଶ୍ଲୋକରୁ ଆରମ୍ଭ ହେଲା। 13 ନମ୍ବର ଶ୍ଲୋକ। ତ୍ରିବିଗୁଣମୟୈର୍ଭାବେ ରେଭି ସର୍ବମିଦଂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟ ପରମଂ ଭୟम्। ଏଇଠି ଭଗବାନ ଯୋଉ ତିନି ଗୁଣ ବିଷୟରେ କହିଲେ, ଏଇଠି ତା ପର ଜିନିଷ କହିଛନ୍ତି, ଜୀବମାନେ ଏହି ତିନି ଗୁଣରେ ସଦା ସର୍ବଦା ମୋହି ହୋଇ ରହିଥାନ୍ତି। ରଜ, ସତ୍ୱ, ତମ ଗୁଣରେ ଏମାନେ ମୋହି ହୋଇ ରହିଥାନ୍ତି, ଯାହା ଫଳରେ ସେମାନେ କଣ ହୁଏ ନା ମତେ ଜାଣିପାରନ୍ତି ନାହିଁ। ହେଲା, ତାପର ଶ୍ଲୋକ 14 ନମ୍ବର ଶ୍ଲୋକ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଅର୍ଥାତ୍ ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟାଶକ୍ତି ଦୈବୀ ମାୟାଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋର ଶରଣରେ ଆସିଥାନ୍ତି ସେମାନେ ଅତି ସହଜରେ ଏମାନଙ୍କୁ ଅତିକ୍ରମ କରିଯାଆନ୍ତି। ଭୂତ ପ୍ରକୃତିର ଯୋଉ ଏହି ତିନି ଗୁଣ ଅଛି, ଏଇ ତିନି ଗୁଣ ଥିବା ବା ଏଇ ତିନି ଗୁଣରେ ଲୋକ ବ୍ୟକ୍ତି ବା ଭକ୍ତ ବାନ୍ଧି ହେଇକିରି ସିଏ ଯେତେବେଳେ କି ଭଗବାନଙ୍କୁ ଦେଖିପାରେନି, ତାର କାରଣ ହେଲା ଭଗବାନଙ୍କ ପାଖରେ ଯୋଉ ମାୟା ଶକ୍ତି ଅଛି, ଏ ଯୋଉ ମାୟା ଶକ୍ତି ଦ୍ଵାରା ଭଗବାନ ସଦା ଆବୃତ ହୋଇ ରହିଥାନ୍ତି। ହେଲା, ଆଉ ଭଗବାନଙ୍କର ଏ ମାୟା ଶକ୍ତିକୁ ପାର ହେବା ଏଇ ତ୍ରିଗୁଣ ସମ୍ପନ୍ନ ବସ୍ତୁ ବା ଭୌତିକ ଜଗତର ପ୍ରାଣୀଙ୍କ ପାଖରେ ସମ୍ଭବ ନୁହେଁ। ହେଲା, କିନ୍ତୁ ଯେଉଁମାନେ ଭଗବାନଙ୍କର ମହାନତା ଜାଣି ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରନ୍ତି, ଶରଣାଗତ ହୁଅନ୍ତି, ସେମାନଙ୍କୁ ଭଗବାନ କଣ କରନ୍ତି ନା ଦୂର ଦୃଷ୍ଟି ଦେଇ ନିଜର ପ୍ରକୃତିସ୍ଥ ହୁଅନ୍ତି ବା ପ୍ରକୃତି କରନ୍ତି, ଆଉ ସେମାନେ ସେ ମାୟାକୁ ତରି ପାରିବେ, ଆଗକୁ ଯାଇପାରିବେ। ହେଲା, ତ ଭକ୍ତି ଯୋଗ ହିଁ କେବଳ ଏହି ଯୋଉ ମାୟାରୁ ଛୁଟକାରା ଦେଇପାରିବ। ଯେତେ ପର୍ଯ୍ୟନ୍ତ ଆମର ଭକ୍ତି ଯୋଗ ବା ଆସିନାହିଁ, ଆମେ ଏଇ ଯୋଉ ତ୍ରିଗୁଣ, ଏଇ ଯୋଉ ତିନି ଗୁଣ ଅଛି, ରଜ, ସତ୍ୱ, ତମ, ଏଇଠି ଯେମିତି ଦେଖୁଥିବା ଭଗବାନଙ୍କ ଦ୍ଵାରା ଗଠିତ ଏଇ ରଜ, ସତ୍ୱ, ତମ ତିନି ଗୁଣ, ସେମାନେ କେମିତି ମାନେ ମଣିଷକୁ ମାନେ ଯେମିତି କଣ୍ଢେଇ ଖେଳ ଭଳିଆ ରସି ଧରି ଟାଣୁଛନ୍ତି, ଆମେ ଯଦି ସେଇ ମାୟା ଭିତରେ ଯେତେ ଦିନ ପର୍ଯ୍ୟନ୍ତ ବଦ୍ଧ ଜୀବ ହୋଇ ରହିଥିବା, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିପା ମାନେ ଭଗବାନଙ୍କର ଭକ୍ତି ପାଇପାରିବା ନାହିଁ। ଯେତେବେଳେ ଆମେ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କର ଶରଣାଗତ ହେବା, ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରିବା, ସେତେବେଳେ ଏଇ ଯୋଉ ମାୟାକୁ ଆମେ ଅତିକ୍ରମ କରିବା।
ହେଲେ ଏଇଠି ଗୋଟେ କନକ୍ଲୁଜନ ଆସୁଛି ଯେ ଜଣେ ଯଦି ଭଗବାନଙ୍କ ପାଖରେ ଶରଣାଗତ ହୋଇଯାଏ, ତେବେ ସିଏ ସମସ୍ତ ମାୟାରୁ ବନ୍ଧନରୁ ମୁକ୍ତ ହେଇଯିବ। ଜଣେ ଯଦି ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରେ, ଭଗବାନଙ୍କ ପାଖରେ ଭକ୍ତି କରେ, ମୁକ୍ତ ହେଇଯିବ। କିନ୍ତୁ ଲୋକେ ତ କରନ୍ତି ନାହିଁ। ବହୁତ ବଦ୍ଧ ଜୀବ ସେ ଜିନିଷ କରନ୍ତି ନାହିଁ। ସେମାନେ କଷ୍ଟ ପାଆନ୍ତି, କିନ୍ତୁ ଶରଣାଗତ ହୁଅନ୍ତି ନାହିଁ। ତାର କାରଣ କଣ? ଏଇଠି ଭଗବାନ କହୁଛନ୍ତି ଯେ ଶରଣାଗତ ହେଲେ ଏ ପ୍ରକାର ହବ, କିନ୍ତୁ ଯୋଉମାନେ ଶରଣାଗତ ନ ହୁଅନ୍ତି ସେମାନେ ହେଲେ ଦୁଷ୍ଟ ପ୍ରକୃତିର। ହେଲା, ଆଉ ଦୁଷ୍ଟ ପ୍ରକୃତି ଚାରି ପ୍ରକାର ଦୁଷ୍ଟ ଅଛନ୍ତି, ଚାରି ପ୍ରକାର ଦୁଷ୍ଟ ଅଛନ୍ତି। ହଁ, ଏଠି ଆସିଲା 15 ନମ୍ବର ଶ୍ଲୋକ। ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟେନ୍ତ ନରାଧମା ମାୟୟାପହୃତ ଜ୍ଞାନା ଆସୁରଂ ଭାବମାଶ୍ରିତା। ଏମାନେ କଣ ପାଇଁ ମାନେ ଭଗବାନ ପାଖରେ ଶରଣ ନିଅନ୍ତିନି? କାହିଁକିନା ଏମାନେ ହଉଛନ୍ତି ଦୁଷ୍ଟ ପ୍ରକୃତିର। ହେଲା, ଭଗବାନ ଚାରି ପ୍ରକାର ଦୁଷ୍ଟ ପ୍ରକୃତି କହିଛନ୍ତି। ଏକ ହେଲା ମୂଢ ହେଲା। ଏମାନେ କଣ କରନ୍ତି? ପଶୁ ପରି ନିପଟ ମୂର୍ଖ। ହେଲା, ପଶୁ ପରି ନିପଟ ମୂର୍ଖ, ଅର୍ଥାତ୍ ପଶୁର ଯାହା ଗୁଣ ଅଛି ମଣିଷର ସେୟା ଗୁଣ ଅଛି। ଆଉ ପଶୁ ଆଉ ମଣିଷ ଏ ଦୁଇ ଜଣଙ୍କ ଭିତରେ କେବଳ ଡିଫରେନ୍ସ ହେଲା ମାନେ ମୂଢତା ବା ମୂର୍ଖତା। ପଶୁ ହଉଛି ମୂର୍ଖ, ମଣିଷ ହଉଛି ମଣିଷ ପାଖରେ ଜ୍ଞାନ ଅଛି। ନହେଲେ ସିଏ ମଧ୍ୟ ସେମିତି ସମସ୍ତ କର୍ମ, ଯେମିତିକି ପଶୁର ସମସ୍ତ କର୍ମ ମଣିଷ ପାଖରେ ରହିଥାଏ। ତା ବିଷୟରେ ଆଉ ଅଧିକ ଚର୍ଚ୍ଚା ବର୍ତ୍ତମାନ କରିବାନି। ତ ଏମାନେ ହଉଛନ୍ତି ମୂଢ। ଏମାନେ କଣ କରନ୍ତି? ଭୌତିକ ଇନ୍ଦ୍ରିୟ ସୁଖ ପାଇଁ କଠିନ ପରିଶ୍ରମ କରିଥାନ୍ତି। ହେଲା, ଭୌତିକ ସୁଖ ପାଇଁ କଠିନ ପରିଶ୍ରମ କରନ୍ତି, କିନ୍ତୁ ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ, ଭୌତିକ ସୁଖ ପାଇବା ପାଇଁ। ଦ୍ୱିତୀୟ ମୂର୍ଖ କିଏ? ନରାଧମାହା। ନରାଧମା ମାନେ ଅଧମ ମଣିଷ। ଏମାନେ କିଏ ନା ମାନେ କେତେ ଜଣ ମାନେ ଜାଣିଥାନ୍ତି ଯେ ମାନେ ଭଗବାନ ହିଁ ଶ୍ରେଷ୍ଠ, କିନ୍ତୁ ଏମାନେ ଭଗବାନଙ୍କର କାମ କିଛି କରନ୍ତିନି କି ଭଗବାନଙ୍କ କଥା ଶୁଣନ୍ତିନି। ହେଲା, ଆଠାରୁ ଅଧମ ଆଉ କିଏ ନାହାନ୍ତି। ଏମାନେ ହଉଛନ୍ତି ମନୁଷ୍ୟମାନଙ୍କ ଭିତରେ ଅଧମ। ତୃତୀୟ ହେଲା ମାୟୟା ଅପହୃତା ଜ୍ଞାନା। ହେଲା, ମାୟା ଦ୍ୱାରା ଯାହାର ଜ୍ଞାନ ଅପହୃତ ହେଇଛି, ଭ୍ରମିତ ଚିନ୍ତକ, ଯୋଉମାନଙ୍କର ଚିନ୍ତା ଭ୍ରମିତ, ମାନେ ଆମେ ଯୋଉଟାକି ଇଂଲିଶରେ କହୁଛେ କି ନେଗେଟିଭ ଥଟ୍, ନେଗେଟିଭ ଥଟ୍। ହେଲା, ଏମାନେ କଣ କରନ୍ତି? ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ବିଭିନ୍ନ ପ୍ରକାର ଏମାନଙ୍କ ପାଖରେ ଜ୍ଞାନ ବି ଥାଏ, କିନ୍ତୁ ଭଗବାନଙ୍କର ଏମାନେ ଶରଣାଗତ ହୁଅନ୍ତି ନାହିଁ। ଭକ୍ତି ଭାବରେ ଏମାନେ କମ ରହିଥାନ୍ତି, ଭକ୍ତି କରନ୍ତି ନାହିଁ। ବିଭିନ୍ନ ପ୍ରକାର ଜ୍ଞାନ ଅର୍ଜନ କରନ୍ତି, କିନ୍ତୁ ଭକ୍ତି ରେ ଶରଣାଗତ ହୁଅନ୍ତି ନାହିଁ। ଏମାନଙ୍କୁ କୁହାଯାଏ ମାୟା ଅପହୃତ ଜ୍ଞାନ। ମାୟା ଶକ୍ତି ଦ୍ଵାରା ଏମାନଙ୍କର ଜ୍ଞାନ ଅପହୃତ ହୋଇଥାଏ। ହେଲା, ଚତୁର୍ଥ ମୂର୍ଖ କିଏ ବା ଦୁଷ୍ଟ କିଏ? ଆସୁରଂ ଭାବଂ ଆଶ୍ରିତା। ଚତୁର୍ଥ କିଏ? ଆସୁରଂ ଭାବଂ ଆଶ୍ରିତା। ଯେଉଁମାନେ ନାସ୍ତିକ ବା ଅସୁର ସ୍ୱଭାବର, ଏମାନେ କେବେ ହେଲେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ଏମାନେ ଭଗବାନଙ୍କ ପ୍ରତି ଦ୍ୱେଷ କରନ୍ତି। ଏ ଚାରି ପ୍ରକାର ଲୋକ ଥିବା ଯୋଗୁ ସେମାନେ ଭଗବାନଙ୍କ ପାଖରେ ଶରଣାଗତ ହୁଅନ୍ତି ନାହିଁ। ହେଲା, ଏ ଚାରି ପ୍ରକାର ଲୋକ ଭଗବାନଙ୍କ ପାଖରେ ଶରଣାଗତ ହୁଅନ୍ତି ନାହିଁ। ଅତି ସହଜ କଥା ଭଗବାନ କହିଛନ୍ତି ଯେ ଯିଏ ମୋର ଭକ୍ତି କରିବ, ମୋ ପାଖରେ ଶରଣାଗତ ହବ, ହେଲା, ମୋ ପାଖରେ ଆତ୍ମସମର୍ପଣ କରିବ, ସିଏ ମୋର ମାୟାକୁ ଅତିକ୍ରମ କରିପାରିବ। କିନ୍ତୁ ଯେଉଁମାନେ କରନ୍ତି ନାହିଁ, ତାର କାରଣ ହେଲା ଏଇ ଚାରି ପ୍ରକାର ଦୁଷ୍ଟ। 16 ନମ୍ବର ଶ୍ଲୋକ କଣ ଆସିଲା?
ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋऽର୍ଜୁନ, ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ପୁଣ୍ୟାତ୍ମା ଯେଉଁମାନେ କୃଷ୍ଣଙ୍କୁ ଉପାସନା କରନ୍ତି ମା ଭଜନ କରନ୍ତି, ସେମାନେ କଣ ହୁଅନ୍ତି? କୃଷ୍ଣଙ୍କର ଶରଣ ପ୍ରାପ୍ତ କରନ୍ତି। ଭରତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲା ଭରତର୍ଷଭ। ହେ ଅର୍ଜୁନ, ଚାରି ପ୍ରକାରର ଧାର୍ମିକ ବ୍ୟକ୍ତି ମୋ ପାଇଁ ଭକ୍ତି ସେବା କରନ୍ତି। କିଏ? ଦୁଃଖୀ, ଧନ ଇଚ୍ଛା କରୁଥିବା, ଅନୁସନ୍ଧାନକାରୀ ଏବଂ ଯିଏ ସମ୍ପୂର୍ଣ୍ଣ ଜ୍ଞାନ ଖୋଜୁଛନ୍ତି। ହେଲା ତ ଏଇ ଯୋଉ ରହିଲେ ଦୁଷ୍ଟ, ଏମାନେ ତ ଏଇ ପ୍ରକାର ରହିଲେ। ଆଉ ଯୋଉମାନେ ଭଗବାନଙ୍କର ଶରଣାଗତ ଯାଆନ୍ତି, ସେମାନଙ୍କର ମଧ୍ୟ ବିଭାଜନ ଏଠି ଭଗବାନ କରିଛନ୍ତି। କଣ କଣ? ଚତୁର୍ବିଧା ଭଜନ୍ତେ ମା, ଚତୁର୍ବିଧା ଚାରି ପ୍ରକାର। କିଏ କିଏ? ଗୋଟେ ହେଲେ ଆର୍ତ, ଯେଉଁମାନେ କି ବିପଦଗ୍ରସ୍ତ ହୋଇ ବା ବିପଦରେ ପଡି ଭଗବାନଙ୍କୁ ଡାକନ୍ତି। ଦ୍ୱିତୀୟ ହେଲା ଜିଜ୍ଞାସୁ, ଯେଉଁମାନେ ଜ୍ଞାନ ଜାଣିବା ପାଇଁ ଭଗବାନଙ୍କୁ ଖୋଜନ୍ତି ବା ଭଗବାନଙ୍କୁ ଜାଣନ୍ତି। ଆଉ କିଛି ଜଣ ଅର୍ଥାର୍ଥୀ, ଅର୍ଥାତ୍ କିଛି କାମନା, ମାନେ କିଛି ନିଜର କିଛି ଅର୍ଥ ବା ନିଜର କିଛି କାମକୁ ବା ନିଜର କିଛି ଯୋଉ ରହିଛି ମାନେ ଫୁଲଫିଲ କରିବା ପାଇଁ ଡିଜାୟାର ରହିଛି, ତାକୁ ଫୁଲଫିଲ କରିବା ପାଇଁ ଅର୍ଥାର୍ଥୀ ସେମାନେ କଣ କରନ୍ତି? ଭଗବାନଙ୍କୁ ଶରଣ ଯାଆନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଜ୍ଞାନ, କୃଷ୍ଣଙ୍କର ସମ୍ବନ୍ଧରେ, କୃଷ୍ଣଙ୍କର ମହାନତା ବିଷୟରେ ଜ୍ଞାନ ଖୋଜିବା ପାଇଁ ଶରଣ ଯାଆନ୍ତି। ହେଲା, ଏଇ ପ୍ରକାର ଚାରି ପ୍ରକାର ଲୋକ ଅଛନ୍ତି। ହେଲା, ଏଇଠି ଗୋଟେ ଜିନିଷ, ଯୋଉ ପୁଣ୍ୟାତ୍ମା ହେଲା, ଯୋଉମାନେ ପୁଣ୍ୟାତ୍ମା ସେମାନେ କୁ କଣ କରାହେଇଛି ନା ତିନି ପ୍ରକାର ଭକ୍ତରେ ବିଭକ୍ତ କରାହେଇଛି ଏମାନେ ସମସ୍ତଙ୍କୁ। ଗୋଟେ ଆସିଲା କେବଳ ଭକ୍ତି, ଏକ ପ୍ରଥମ ହେଲା ଶୁଦ୍ଧ ଭକ୍ତି। ସେମାନେ କଣ କରନ୍ତି ନା କେବଳ ଭଗବାନଙ୍କର ପ୍ରସନ୍ନତା ପାଇଁ, ହେଲା, ବିନା ସ୍ୱାର୍ଥରେ ଯାହା କରନ୍ତି। ହେଲା, କେବଳ ଭକ୍ତି ବା ବିଶୁଦ୍ଧ ଭକ୍ତି କଣ ନା ସେମାନେ କେବଳ ଭଗବାନଙ୍କର ପ୍ରସନ୍ନତା ପାଇଁ, ଅନ୍ୟ କୌଣସି ତାଙ୍କର ଆବଶ୍ୟକତା ନାହିଁ। କେବଳ ଭଗବାନଙ୍କ ପ୍ରସନ୍ନ ହେଲେ ବାସ୍ ତାଙ୍କର ସବୁ କିଛି ଫୁଲଫିଲ ହେଇଗଲା। ତ ଭଗବାନଙ୍କର ପ୍ରସନ୍ନ ପାଇଁ କୌଣସି ସ୍ୱାର୍ଥରେ ପ୍ରେରିତ ନାହିଁ। ଏ ଉପରେ ଯୋଉ କୁହାହେଲା କିଏ ଆର୍ତ, କିଏ ଜିଜ୍ଞାସୁ, କିଏ ଅର୍ଥାତ୍, କିଏ ଜ୍ଞାନୀ, ଏଇ କୌଣସି ଏମାନେ ପ୍ରେରିତ ନୁହନ୍ତି। ଏମାନଙ୍କ ବ୍ୟତୀତ କେବଳ ଭଗବାନଙ୍କର ପ୍ରସନ୍ନତା ପାଇଁ କରନ୍ତି, ସେଟା ହଉଛନ୍ତି କେବଳ ଭକ୍ତି। ଏଇ ଯୋଉ ଚାରିଟା ଜିନିଷ କୁହାହେଲା, ଏମାନେ ଏଇ କ୍ୟାଟେଗୋରୀର କେହି ନୁହନ୍ତି। ହେଲା, ଦ୍ୱିତୀୟ ହଉଛନ୍ତି ପ୍ରଧାନୀଭୂତ ଭକ୍ତି। ତା ପରର ପ୍ରଧାନୀ ଭକ୍ତି, ଏମାନେ କଣ କରନ୍ତି? ଏମାନେ କଣ କରନ୍ତି? ବିଭିନ୍ନ କର୍ମ ଯୋଗ କରନ୍ତି, ଜ୍ଞାନ ଯୋଗ କରନ୍ତି, ଅର୍ଥାତ୍ ଅଷ୍ଟାଙ୍ଗ ଯୋଗ କରନ୍ତି। ହେଲା, ଏମାନେ କଣ ହୁଅନ୍ତି ନା ବିଭିନ୍ନ ପ୍ରବୃତ୍ତି ସହିତ ଯୁକ୍ତ ରହନ୍ତି। ହେଲା, ବିଭିନ୍ନ ପ୍ରବୃତ୍ତି ସହିତ ଏମାନେ ଯୁକ୍ତ ରହନ୍ତି, କିନ୍ତୁ ଅନ୍ୟ ଇଚ୍ଛା ମାନେ ଭଗବାନଙ୍କର ପ୍ରାପ୍ତିର ଇଚ୍ଛାଠୁ ଅନ୍ୟ ଯୋଉ ଭୌତିକ ଇଚ୍ଛା କାମନାକୁ ଏମାନେ ଟିକେ ଅଧିକତର ରଖିଥାନ୍ତି। ପ୍ରଥମ ହେଲେ କେବଳ ଭକ୍ତି, ସେମାନେ କେବଳ ଭଗବାନଙ୍କ ପାଇବା ହିଁ ତାଙ୍କର ଇଚ୍ଛା। ଦ୍ୱିତୀୟ ବ୍ୟକ୍ତି, ଏମାନେ ଭଗବାନଙ୍କ ପ୍ରଧାନୀଭୂତ ଭକ୍ତି, ଏମାନେ ଭଗବାନଙ୍କୁ ପାଇବାର ଇଚ୍ଛା, କିନ୍ତୁ ଏମାନଙ୍କର ଯୋଉ ଅନ୍ୟ ଭୌତିକ କାମନା କିଛି ରହିଛି। ହେଲା, ଭଗବାନଙ୍କୁ ପାଇବାର ଇଚ୍ଛା ସହିତ ଭୌତିକ କାମନା ମଧ୍ୟ ଏମାନଙ୍କର ଅଛି। ତୃତୀୟ ହେଲା ଗୁଣୀଭୂତ ଭକ୍ତି।
ଏମାନେ କଣ କରନ୍ତି? ଏମାନେ ମଧ୍ୟ କର୍ମ, ଜ୍ଞାନ, ଯୋଗ, ଏମାନଙ୍କ ଦ୍ଵାରା ମଧ୍ୟ ଭକ୍ତି କରାଯାଇପାରେ। କିନ୍ତୁ ଏମାନେ ସଦାବେଳେ କର୍ମର କାମନା କରି ଫଳର ଆଶା ରଖି ହିଁ କର୍ମ କରିଥାନ୍ତି। ହେଲା, ଗୁଣୀଭୂତ ଭକ୍ତି ଏଇ ପ୍ରକାର ହୁଏ। ପ୍ରଧାନୀଭୂତ ଭକ୍ତି ହେଲା ଭଗବାନଙ୍କର ପାଇବାର ଇଚ୍ଛା ସହିତ କିଛି ଫଳର ଆଶା। ଆଉ କେବଳ ଭକ୍ତି ମାନେ ଶୁଦ୍ଧ ଭକ୍ତି, ସେମାନଙ୍କ ଭଗବାନ ଠାରେ କୌଣସି ଜିନିଷ ପାଇବାର ଆଶା ନଥାଏ। ହେଲା, ଏଇ ପ୍ରକାର ତିନି ଭାଗରେ ବିଭକ୍ତ କରାଯାଇଛି। ଆମେ ଯୋଉ ପଢିଲେ ଯେ ପ୍ରଥମେ ଯୋଉ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ଏମାନେ ହଉଛନ୍ତି ମାନେ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଏମାନେ ହଉଛନ୍ତି କର୍ମଯୋଗୀ ଭକ୍ତି। ଆଉ ଯୋଉମାନେ ଜ୍ଞାନୀ ହଉଛନ୍ତି, ଏମାନେ ଜ୍ଞାନ ଯୋଗୀ ଭକ୍ତି, ଏମାନେ କେବଳ ଜ୍ଞାନ ସହିତ ଭକ୍ତିକି ମିଶେଇଥାନ୍ତି। ଆଉ ଗୋଟେ ଆସିବ ମୁଖ୍ୟାର୍ଥୀ, ଯୋଉମାନେ ମୁଖ୍ୟ ଆଶା କରୁଛନ୍ତି, ଏମାନେ ମଧ୍ୟ କର୍ମଯୋଗୀ, କର୍ମ ଆଶାରେ ହିଁ ଏମାନେ ଅର୍ଥ ବା ଭକ୍ତି କରିଥାନ୍ତି। ଏଇଠି ଦେଖିବା ବିଭିନ୍ନ ଚିତ୍ର ଅଛି। ଏ ଚିତ୍ରରେ ବିଭିନ୍ନ ପ୍ରକାର ଫଟୋ ଅଛି। ଏଥିରେ କହିପାରିବା ଯେ ଆମେ ଯୋଉ ଚାରି ଗୁଣ ଆମେ ଜାଣିଲେ, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ଏ ଚାରି ଗୁଣ ଭିତରେ କିଏ କେଉଁ ଗୁଣରେ ଅଛନ୍ତି କିଛି କହିପାରିବା? ହରେ କୃଷ୍ଣ। ହଁ, କୁହନ୍ତୁ ସୁନୀତା ମାତାଜୀ, କୁହନ୍ତୁ ସୁନୀତା ମାତାଜୀ।
ଇଏ ଯୋଉ ଗଜେନ୍ଦ୍ର ଡାକ, ସେ ହଉଛନ୍ତି ଆର୍ତ।
ହଁ।
ଆଉ ସୁଦାମା
ଆର୍ତ୍ତତ୍ରାଣ। ହଁ, ଆର୍ତ୍ତତ୍ରାଣ, ବାସ୍ ଠିକ ଅଛି।
ଆଉ ସୁଦାମା ହଉଛନ୍ତି ଅର୍ଥାର୍ଥୀ ଯେ, ଆଉ ଦ୍ରୌପଦୀ ବି ଆର୍ତ। ଆଉ ପ୍ରହ୍ଲାଦ ଜ୍ଞାନ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଶୁକ ପରୀକ୍ଷିତ ମଧ୍ୟ।
ପ୍ରହ୍ଲାଦ କୋଉଠି ଆସିଲେ?
ସରି, ଧ୍ରୁବ।
ହଁ, ଧ୍ରୁବ କଣ କରିଛନ୍ତି?
ଜ୍ଞାନ ପାଇଁ।
ନାଇଁ, ଧ୍ରୁବ ଜ୍ଞାନ ପାଇଁ ତପସ୍ୟା ଆରମ୍ଭ କରିନାହାନ୍ତି। ଧ୍ରୁବ ନାଇଁ, ଧ୍ରୁବ ହଉଛନ୍ତି ଅର୍ଥାର୍ଥୀ। ସିଏ
ରାଜ ସିଂହାସନ ବାପାଙ୍କ କୋଳ ପାଇବା ପାଇଁ ସେ କରିଥିଲେ।
ବାସ୍, ସିଏ ପ୍ରଥମେ ରାଜ୍ୟ ସିଂହାସନ ପାଇଁ ଭଗବାନଙ୍କୁ ଡାକିଥିଲେ, କିନ୍ତୁ ଭଗବାନଙ୍କୁ ଦେଖିଲା ପରେ ସେ ସବୁ ଜିନିଷ ଭୁଲି ଯାଇଥିଲେ। ହେଲା, ତାପରେ ସେ ଭଗବାନଙ୍କର ଶରଣାର୍ଥ ହେଇଯାଇଥିଲେ। ହେଲା, ହଁ, ସିଏ ଅର୍ଥାର୍ଥୀ, ସେ ଅର୍ଥାର୍ଥୀରେ ଯିବେ।
ପରୀକ୍ଷିତ ଜ୍ଞାନ।
ହେଲା।
ଆଉ ପରୀକ୍ଷିତ ମହାରାଜ ଯିଏକି ଜ୍ଞାନ ପିପାସୁ ଥିଲେ।
ହଁ, ଶୁକଦେବ।
ହଁ, ଶୁକଦେବଙ୍କଠୁ ପରୀକ୍ଷିତ ମହାରାଜ ଶୁଣୁଛନ୍ତି।
ଆଚ୍ଛା, ନାଇଁ, ପରୀକ୍ଷିତ ମହାରାଜ ଜିଜ୍ଞାସୁ, ଆଉ ଶୁକଦେବ ହେଲେ ଜ୍ଞାନୀ।
ଜ୍ଞାନୀ।
ହେଲା, ଯାଉ। ହରେ କୃଷ୍ଣ ଉଷାରାଣୀ ମାତାଜୀ, ଆପଣ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଥମ ମାନେ ଗଜେନ୍ଦ୍ର ଉଦାହରଣ, ସେଥିରେ ସେ ଦୁଃଖରେ ଗଜେନ୍ଦ୍ର ଡାକୁଛନ୍ତି, ଏଇଟା ହଉଛି ଆର୍ତରେ ଆସିବ ଆମର। ତାପରେ ଦ୍ରୌପଦୀ ବସ୍ତ୍ରହରଣ, ଦ୍ରୌପଦୀ ବି ଦୁଃଖରେ ଆର୍ତରେ ବି ଡାକୁଛନ୍ତି, ଏଇଟା ମାନେ ଆର୍ତରେ ଆମର ଆସିବ। ଆଉ ତାପରେ ଶୁକଦେବ ଗୋସ୍ୱାମୀ ତାଙ୍କ ମାଙ୍କ ଗର୍ଭରୁ ସେ ମାନେ ବାହାରିବାକୁ ଚାହୁଁନଥିଲେ, କାହିଁ ତାଙ୍କୁ ମାୟା ସ୍ପର୍ଶ କରିବ ବୋଲିକି ତାଙ୍କ ପିତା ବ୍ୟାସଦେବ ଭଗବାନ କୃଷ୍ଣଙ୍କୁ ମାନେ କହିଛନ୍ତି, ମାନେ ଭଗବାନ କଥା ଦେଇଛନ୍ତି ମାନେ ତମେ ମାନେ ବାହାରକୁ ଆସିଲା ପରେ ବି ତମକୁ ମାୟା ସ୍ପର୍ଶ କରିବନି। ସେଥିପାଇଁ ସେ ମାଙ୍କ ଗର୍ଭରୁ ମାନେ ସେ ଜ୍ଞାନୀ ଥିଲେ, ମାନେ ଶୁକଦେବ ଗୋସ୍ୱାମୀ ଜ୍ଞାନୀ କ୍ୟାଟେଗୋରୀରେ ଆସିବେ। ତାପରେ ଏଠାରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଅନ୍ୟାନ୍ୟ ମୁନି ଋଷି ମାନେ ସବୁ ଶୁଣୁଛନ୍ତି ଭାଗବତମ, ସେଥିପାଇଁ ଆଡେ ଆସିବ ମାନେ ଜିଜ୍ଞାସୁ।
ଆଚ୍ଛା।
ଆଜ୍ଞା। ତାପରେ ଧ୍ରୁବ ମହାରାଜ, ସିଏ ମାନେ ରାଜ୍ୟ ସିଂହାସନ ପାଇଁ, ମାନେ ରାଜ୍ୟ ପାଇବା ଅର୍ଥରେ ସେ ଭଗବାନଙ୍କର ତପସ୍ୟା ପାଇଁ ଯାଇଥିଲେ, କିନ୍ତୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତି ପରେ ମାନେ ସେ ଶୁଦ୍ଧ ଭକ୍ତ ହେଇ ତାଙ୍କ ସେ ମାନେ ଆଉ କିଛି ଚାହିଁନାହାନ୍ତି, କିନ୍ତୁ ସେ ଅର୍ଥ ଇଏରେ ଯାଇଥିଲେ, ଏଇଟା ମାନେ ଅର୍ଥାର୍ଥୀ ହିସାବରେ ଯିବ। ତାପରେ ବାଳି ଆଉ ସୁଗ୍ରୀବଙ୍କ ଭିତରେ ଯୋଉ ମାନେ
ସେ ମଧ୍ୟ ହଁ, ସୁଗ୍ରୀବ ମଧ୍ୟ ଜିଜ୍ଞାସା ରଖିଥିଲେ।
ଜିଜ୍ଞାସା ମାନେ ଅର୍ଥାର୍ଥୀ ହବ ନା ପ୍ରଭୁଜୀ?
ହଁ ହଁ।
ମାନେ ସୁଗ୍ରୀବ
ମାନେ କିଛି ପାଇବା ଆଶାରେ। ଆଚ୍ଛା, ହଁ,
ପାଇବା ଆଶାରେ ଅର୍ଥାର୍ଥୀ ପ୍ରଭୁଜୀ। ତାପରେ ନୈମିଷାରଣ୍ୟରେ ମୁନି ଋଷି ମାନଙ୍କଠୁ ବିଷୟରେ ମାନେ ଶୁକଦେବ ଗୋସ୍ୱାମୀଙ୍କଠୁ ଶୁଣିବାକୁ ଚାହିଁଛନ୍ତି, ଏଇଟା ଜିଜ୍ଞାସୁ ପ୍ରଭୁଜୀ।
ଠିକ ଅଛି।
ତ ତାପର ଶ୍ଲୋକ ଆସିଲା 17 ନମ୍ବର ଶ୍ଲୋକ। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ ତ୍ୟର୍ଥ ମହଂ ସ ଚ ମମ ପ୍ରିୟ। ଅର୍ଥାତ୍ ଏଇ ଯୋଉ ଜ୍ଞାନୀ ଯୋଉ କୁହାଲା ଚାରି ପ୍ରକାର ଜ୍ଞାନୀ, ଏମାନଙ୍କ ମଧ୍ୟରେ ଯେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଜ୍ଞାନୀ ଯେ କି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ମୋ ସହିତ ଯୁକ୍ତ ହୋଇଥାଏ, ସେ ସର୍ବୋତ୍ତମ ଅଟେ, କାରଣ ମୁଁ ତାର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟେ। ଏଇଠି ଭଗବାନ କହୁଛନ୍ତି ଏ ଚାରି ପ୍ରକାର ଭିତରୁ ଯିଏ କି ଜ୍ଞାନୀ, ଯିଏ ଜ୍ଞାନଯୁକ୍ତ ଭକ୍ତି, ସିଏ ହଉଛି ସବୁଠାରୁ ମୋର ଅତି ପ୍ରିୟ। କାହିଁକି ନା ସେ ନିରନ୍ତର, ଜ୍ଞାନୀ କଣ କରେ? ନିରନ୍ତର ମୋ ପାଖରେ ଭକ୍ତି କରିଥାଏ। କିନ୍ତୁ ଅର୍ଥାର୍ଥୀ, ଜିଜ୍ଞାସୁ ତାଙ୍କର କାର୍ଯ୍ୟ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ, ଆର୍ତ ଏମାନଙ୍କ ତାଙ୍କର କାର୍ଯ୍ୟ ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ, ପୂର୍ଣ୍ଣ ହେଲା ପରେ ଏମାନେ ଖଣ୍ଡିତ ହେଇଯାଆନ୍ତି, ଖଣ୍ଡିତ ହେଇପାରନ୍ତି। କିନ୍ତୁ ଯିଏ ଜ୍ଞାନୀ, ଯିଏ ଜ୍ଞାନଯୁକ୍ତ ଭକ୍ତି କରୁଛି, ସିଏ ତାର କୌଣସି ଆଶା ନାହିଁ, ସେ ନିରନ୍ତର ଭାବରେ ଭଗବାନଙ୍କର ଭକ୍ତି କରିଥାଏ, ସେବା କରିଥାଏ। ସେଥିପାଇଁ ସିଏ ହଉଛି ଭଗବାନଙ୍କର ପ୍ରିୟ। ଜଣେ ଜ୍ଞାନୀ ଭଗବାନଙ୍କର ସେବା କେବଳ ଭଗବାନଙ୍କୁ ଜାଣିବା ପାଇଁ ହିଁ କରିଥାଏ, ସେଥିରେ ତାର ଅନ୍ୟ କୌଣସି ଇଚ୍ଛା ନଥାଏ। ଆର୍ତ, ଜିଜ୍ଞାସୁ, ଅର୍ଥାତ୍ ସେମାନଙ୍କର ଭୌତିକ ଇଚ୍ଛା ଥାଏ, ଏମାନଙ୍କର ଜ୍ଞାନୀର କୌଣସି ଇଚ୍ଛା ନଥାଏ। ଯେତେବେଳେ ଜ୍ଞାନୀ ଅଧିକ ଉନ୍ନତି କରେ, ସେତେବେଳେ ସିଏ କଣ ହେଇଯାଏ ନା ବ୍ରହ୍ମନ ଆଉ ପରମାତ୍ମାର ମଧ୍ୟ ଜ୍ଞାନ ପ୍ରାପ୍ତ ହୋଇଯାଏ। ତେଣୁ ସେ କଣ ହୁଏ, ବ୍ରହ୍ମନ ଆଉ ପରମାତ୍ମାରୁ ଆଗକୁ ବଢି ଭଗବାନଙ୍କୁ ପ୍ରାପ୍ତିର ରାସ୍ତା ବି ତାକୁ ମିଳିଯାଏ। ହେଲା। ଯଦି କୃଷ୍ଣ କହୁଛନ୍ତି ଯେ ଜ୍ଞାନୀ ହିଁ ତାଙ୍କୁ ପ୍ରିୟ ଅଟେ, ହେଲା, ଏ ଚାରି ପ୍ରକାରରୁ ତ ସେମାନଙ୍କ ଭିତରେ ଭୌତିକ ଯୋ ଇଚ୍ଛା ପ୍ରକୃତରେ କେଉଁ ପ୍ରକାର ଭାବରେ ରହିଥାଏ? ଆଚ୍ଛା, ଭୌତିକ ଇଚ୍ଛା କୋଉ ପ୍ରକାର ଭାବରେ ରହିଥାଏ, ତାର ବିଚାର ଆସିଲା ଜଣେ ଶୁଦ୍ଧ ଭକ୍ତିର ଦୁର୍ଲଭତା। ଅର୍ଥାତ୍ ଜଣେ ଶୁଦ୍ଧ ଭକ୍ତି ମାନେ ଦୁର୍ଲଭ ଭାବରେ ମାନେ ମିଳିବାଟା ଯୋଉ ପ୍ରକାର କଷ୍ଟ, ଅର୍ଥାତ୍ ଶୁଦ୍ଧ ଭକ୍ତି କେମିତି ମିଳିପାରିବ। 19 ନମ୍ବର, 18 ନମ୍ବର ନାହିଁ ନା, 19 ନମ୍ବର, 19 ନମ୍ବର ଶ୍ଲୋକ ହେଲା ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଅର୍ଥାତ୍ ବହୁନାଂ ଜନ୍ମନାମନ୍ତେ, ଅନେକ ଜନ୍ମ ଜନ୍ମାନ୍ତର ପରେ ମଣିଷ ଭଗବାନଙ୍କର ଶରଣରେ ଆସିଥାଏ। ଜ୍ଞାନବାନ ପ୍ରପଦ୍ୟନ୍ତେ, ଯାହାକୁ ପ୍ରକୃତରେ ଜ୍ଞାନ ହେଇଛି, ଜ୍ଞାନ ଅଛି, ଯାହାର ପ୍ରକୃତରେ ଜ୍ଞାନ ଅଛି, ସେମାନେ ହିଁ ଭଗବାନଙ୍କର ଶରଣରେ ଆସନ୍ତି। ବାସୁଦେବ ସର୍ବମିତି, ଯିଏକି ବାସୁଦେବ ହିଁ ସମସ୍ତ କାରଣର କାରଣର କାରଣ ଏବଂ ସର୍ବବ୍ୟାପକ ଜାଣି ହେଲା ମୋର ଶରଣରେ ଆସନ୍ତି। ଏହି ପ୍ରକାର ମହାତ୍ମା ଅତି ଦୁର୍ଲଭ ଅଟେ ବା ଏହି ପ୍ରକାର ମହାତ୍ମା ବହୁତ କମ ମିଳନ୍ତି। ହେଲା, ଯେଉଁମାନେ କି ଜନ୍ମ ଜନ୍ମାନ୍ତର, ଅର୍ଥାତ ଗୋଟେ ଜନ୍ମରେ ଭକ୍ତି କରି ପୁନର୍ଜନ୍ମ ପାଇ ପୁଣି ଆଉଥରେ ସେଇ ଜନ୍ମରେ ଭକ୍ତି କରି, ଅର୍ଥାତ ଜନ୍ମ ଜନ୍ମାନ୍ତର ଶରଣରେ ଶରଣାଗତ ହୁଅନ୍ତି। ଏବଂ ଯିଏ ଯାହାର ଜ୍ଞାନ ଅଛି ଯେ ଭଗବାନଙ୍କ ପାଖରେ ଶରଣରେ ଆସିଲେ ହିଁ ଏକମାତ୍ର ଭଗବାନ ପ୍ରାପ୍ତି ହେଇପାରିବ, ଏବଂ ଯିଏ ଭଗବାନଙ୍କୁ ସମସ୍ତ କାରଣର କାରଣ ବୋଲି ଜାଣି ଭଗବାନଙ୍କ ପାଖରେ ଶରଣ ହୁଅନ୍ତି, ଏ ପ୍ରକାର ବ୍ୟକ୍ତି ବା ଏ ପ୍ରକାର ଭକ୍ତ ଦୁର୍ଲଭ ଅଟେ, ଦୁର୍ଲଭ ଏ ପ୍ରକାର ଭକ୍ତି ଅଟେ। ଯେମିତି ଆମର କୁହାଲା ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଏମାନେ ମାନେ ଭୌତିକ ସୁଖକୁ ଉପଭୋଗ କରି ଏମାନେ କଣ କରନ୍ତି, ଜ୍ଞାନ ପ୍ରାପ୍ତ ହେଇକିରି ଭଗବାନଙ୍କ ପାଖରେ ଆସିଥାନ୍ତି, ହେଲା। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଜ୍ଞାନୀ, ସେମାନେ କୃଷ୍ଣଙ୍କର ସଙ୍ଗତି ପ୍ରାପ୍ତ କରିବାରେ ଅତି ଶୀଘ୍ରତା ଲାଭ କରିଥାନ୍ତି। ଏଇ ଦୁଇ ପ୍ରକାର ମଧ୍ୟ ଏଠି ଦିଆହେଇଛି। ତ ତାପରେ ଯିବା ଆମର ପରବର୍ତ୍ତୀ ଶ୍ଲୋକ, ବହୁତ ଶ୍ଲୋକ, 20 ନମ୍ବର, 20। କାମିସ୍ତୈସ୍ତୈ ହୃତ ଜ୍ଞାନା ପ୍ରପଦ୍ୟନନ୍ତେ ଦେବତାಂ ତଂ ତଂ ନିୟମାସ୍ତାୟ ପ୍ରକୃତ୍ୟା ନିୟତା ସ୍ୱୟା। ଯେଉଁ ଯେଉଁ କାମନା ଦ୍ୱାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କ ସହିତ ସେଇ ନିୟମ ଧରି ଶରଣ ପଶିଥାନ୍ତି। ଏଇଟା ଗୋଟେ ଭଲ ଜିନିଷ ଦିଆହେଇଛି। ଯାହାର ବୁଦ୍ଧି ହେଲା ମାନେ ଭୌତିକ ଇଚ୍ଛା ଦ୍ୱାରା, ମାନେ କାମ୍ୟସ୍ତୈ ରସ୍ତୈ ହୃତ ଜ୍ଞାନ, ଭୌତିକ ଇଚ୍ଛାରେ ମାନେ ପରିପୂର୍ଣ୍ଣ ହେଇଛି ବୁଦ୍ଧି, କେବଳ ଭୌତିକ ଇଚ୍ଛା ମାନେ ବିଭିନ୍ନ ପ୍ରକାର ଭୌତିକ ଇଚ୍ଛା ପାଇବାରେ ପରିପୂର୍ଣ୍ଣ ହେଇଛି, ସେମାନେ କଣ କରନ୍ତି? ପ୍ରପଦ୍ୟନ୍ତେ ଅନ୍ୟ ଦେବତା, ଅନ୍ୟ ଦେବତା ମାନଙ୍କର ଶରଣ ଯାଆନ୍ତି, ହେଲା, ଅନ୍ୟ ଦେବତା ମାନଙ୍କର ଶରଣ ଯାଆନ୍ତି। ଔର ବା ସେମାନେ ଦେବତା ମାନଙ୍କର ଶରଣ ଯାଆନ୍ତି ବା ବିଭିନ୍ନ ପ୍ରକାର ନିମ୍ନ ସ୍ତରରେ ମଧ୍ୟ କାର୍ଯ୍ୟ କରନ୍ତି, ଯାହାକି ବିଭିନ୍ନ ପ୍ରକାର ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି। ବିଭିନ୍ନ ପ୍ରକାର ଶାସ୍ତ୍ର ଅଛି, ମାନେ ଯୋଉଟାକି ନିମ୍ନ ଶାସ୍ତ୍ର, ସେଇଥିରେ ମଧ୍ୟ ଉଲ୍ଲେଖ ଅଛି। ଆଉ ସେମାନେ ସେଇ ଶାସ୍ତ୍ର ମାଧ୍ୟମରେ ବିଭିନ୍ନ ଦେବତାଙ୍କୁ ପୂଜା କରନ୍ତି ବା ବିଭିନ୍ନ ବ୍ୟକ୍ତିଙ୍କୁ ପୂଜା କରନ୍ତି। ଆଜିକାଲି ତ ବହୁତ ଜିନିଷ ବାହାରିଲାଣି, ତ ଏମାନଙ୍କର ପୂଜା କରନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ କୃଷ୍ଣଙ୍କୁ ସକାମ ଭକ୍ତି, ଅର୍ଥାତ୍ କିଛି ଆଶା ରଖି ବା ଉଦ୍ଧାର ପାଇବା ପାଇଁ କୃଷ୍ଣଙ୍କୁ ଭକ୍ତି କରନ୍ତି, ସେମାନେ କଣ କରନ୍ତି ନା ତତ୍କାଳ ଭକ୍ତି, ମାନେ ଯୋଉମାନେ ପ୍ରକୃତରେ କୃଷ୍ଣଙ୍କ ପାଖରେ କିଛି କାମନା ରଖିଥାନ୍ତି, ସେମାନେ ହଠାତ୍ କଣ କରନ୍ତି ନା କିଛି ଗୋଟେ ଇମିଡିଏଟଲି ପାଇବା ପାଇଁ, ସାଙ୍ଗେ ସାଙ୍ଗେ ପାଇବା ପାଇଁ ସେମାନେ କଣ କରନ୍ତି, କୌଣସି ଦେବତା ମାନଙ୍କ ପାଖରେ ଯାଇ ପହଞ୍ଚନ୍ତି। କିନ୍ତୁ ପ୍ରକୃତରେ ସମସ୍ତ ଦେବତା ମହେଶ୍ୱରାଣାଂ ମହେଶ୍ୱର, ସମସ୍ତ ଦେବତା ମାନଙ୍କର ଦେବତା ହଉଛନ୍ତି। ଆମେ ପଢିବା, ଏହାର ପରବର୍ତ୍ତୀ ଆସିବ। ସମସ୍ତ ଦେବାଦେବୀଙ୍କର ମଧ୍ୟ ଦେବତା ହଉଛନ୍ତି ଭଗବାନ। ଏଇ ଜ୍ଞାନ ନଥିବା ବ୍ୟକ୍ତି ସେମାନେ କଣ କରନ୍ତି, ଅନ୍ୟର ଶରଣରେ ଯାଇଥାନ୍ତି ନିଜର ତତ୍କାଳ କାମନା ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଇଏ କ୍ଷଣସ୍ଥାୟୀ। ଭଗବାନ ଆହୁରି ମଧ୍ୟ କହିଛନ୍ତି ଯେ ସେମାନଙ୍କ ଅନ୍ୟ ଦେବତାମାନଙ୍କ ଦ୍ଵାରା ଯେଉଁ ପୁଣ୍ୟ ଫଳ ତାଙ୍କୁ ଦିଆଯାଏ, ତାହା ମଧ୍ୟ ମୋ ଦ୍ଵାରା ହିଁ ପ୍ରେରିତ। ଅର୍ଥାତ୍ ସମସ୍ତ ପୁଣ୍ୟ ଭଗବାନଙ୍କ କୃଷ୍ଣଙ୍କଠୁ ହିଁ ପ୍ରେରିତ ହୋଇଥାଏ। 21। ଯୋ ଯୋ ଯାଂ ଯାଂ ତନୁ ଭକ୍ତ ଶ୍ରଦ୍ଧୟା ଚିତୁମିଚ୍ଛତି ତସ୍ୟ ତସ୍ୟାଚଳାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହम्।
ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେତେବେଳେ ତାର ବିଶ୍ୱାସକୁ ଦୃଢ କରେ, ଯେପରିକି ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କ ପ୍ରତି ଆକୃଷ୍ଟ ହୋଇପାରିବ। ଦେଖନ୍ତୁ, ଏଇଠି ବି ଭଗବାନ ଗୋଟେ ଜିନିଷ କହୁଛନ୍ତି ଯେ ମୁଁ ପରମାତ୍ମା ରୂପରେ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ। ଯେତେବେଳେ ମଣିଷ ଅନ୍ୟ ଦେବତାଙ୍କ ପ୍ରତି ପୂଜା କରିବାକୁ ବାହାରେ, ସେତେବେଳେ ମୁଁ କଣ କରେ? ତାକୁ ମୁଁ ଦୃଢ କରିଦିଏ। ହେଲା ତ, ଦେବତାଙ୍କୁ ପୂଜା କରିବାର ଇଚ୍ଛା ଶକ୍ତି ମଧ୍ୟ ଦବା ହଉଛନ୍ତି ଇଏ ଭଗବାନଙ୍କର କାମ। ହେଲା, ତାପରେ 22 ନମ୍ବର ଶ୍ଲୋକ। ସତୟା ଶ୍ରଦ୍ଧୟା ଯୁକ୍ତ ତସ୍ୟାରାଧନମୀହତେ ଲଭତେ ଚ ତତଃ କାମାନ ୟୈବ ବିହିତାନ ହିତାନ। ଏ ପ୍ରକାର ଶ୍ରଦ୍ଧା ବା ବିଶ୍ୱାସଯୁକ୍ତ ହୋଇ ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କର ଅନୁଗ୍ରହ ପ୍ରାର୍ଥନା କରେ ଏବଂ ତାର କାମନା ଚରିତାର୍ଥ କରେ। କିନ୍ତୁ ବାସ୍ତବରେ ଏସବୁ ସୁବିଧା କେବଳ ମୋ ଦ୍ୱାରା ହିଁ ପ୍ରଦତ୍ତ ହୋଇଥାଏ। ଯାହା ମୁଁ କହିଛି ଯେ ବିଭିନ୍ନ ପ୍ରକାର ଦେବତାଙ୍କର ପୂଜା ଦ୍ୱାରା ଯେଉଁ କାମନା ସିଦ୍ଧି ହୁଏ, ସେ କାମନା ସିଦ୍ଧି ମଧ୍ୟ ଭଗବାନ କୃଷ୍ଣଙ୍କ ଦ୍ୱାରା ପ୍ରେରିତ ଥାଏ ବା କୃଷ୍ଣଙ୍କ ଦ୍ୱାରା ହିଁ ଦିଆଯାଇଥାଏ। ହେଲା, ଭଗବାନ ନିଜେ ସେଇ ଜିନିଷ କହିଛନ୍ତି। ଭଗବାନଙ୍କ ଦ୍ୱାରା କାମନା ହିଁ ଅନ୍ୟ ଦେବତାଙ୍କର ପୂଜାରେ ପ୍ରାପ୍ତ ହୋଇଥାଏ। ହେଲା, ଗୋଟେ ଆମର ଶ୍ଲୋକ ଅଛି, ସର୍ବଦେବಂ ନମସ୍କାରಂ ନାରାୟଣଂ ପ୍ରତି ଗଚ୍ଛତି। ତ 23 ନମ୍ବର ଶ୍ଲୋକ ଆସିଲା, ଅନ୍ତବତ୍ତୁ ଫଳଂ ତେଷାଂ ତଦ୍ ଭବତ୍ୟଳ୍ପ ମେଧସାಂ ଦେବାନ୍ ଦେବ ଯଜୋ ଯାନ୍ତି ମଦ୍ଭକ୍ତା ଯାନ୍ତି ମାମପି। ଅଳ୍ପ ବୁଦ୍ଧି 21 22 ଶ୍ଲୋକର ଗୋଟେ ଛୋଟିଆ ନିଷ୍କର୍ଷ ଆମେ ମନେ ରଖିବା ଯେ ଭଗବାନ କୃଷ୍ଣ କଣ କରିଛନ୍ତି? ସମସ୍ତଙ୍କୁ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି। ହେଲା, ଯିଏ ଯାହା ବି ଇଚ୍ଛା କରେ ଏବଂ କାମନା କରେ, ସେ ଇଚ୍ଛା କାମନା ପୂର୍ତ୍ତି ପାଇଁ ଭଗବାନ ବିଭିନ୍ନ ପ୍ରକାର ଦେବତାଙ୍କର ଶରଣରେ ଯାଆନ୍ତି। ସେ ସମସ୍ତ ଶରଣର ଯାହା ପ୍ରାପ୍ତ ହୁଏ, ସେ ମଧ୍ୟ ଭଗବାନ କୃଷ୍ଣ ନିଜେ ପ୍ରଦାନ କରିଥାନ୍ତି। ହେଲା, ତ ତା 23 ନମ୍ବର ଶ୍ଲୋକରେ ତାର ଅର୍ଥ ଆସୁଛି ଅନ୍ତବନ୍ତୁ ଫଳଂ ତେଷାଂ, ଅଳ୍ପ ବୁଦ୍ଧି, ଅନ୍ତବନ୍ତୁ ମାନେ ଅଳ୍ପ ବୁଦ୍ଧି ଥିବା ମାନେ ଭକ୍ତ ବା ବ୍ୟକ୍ତି, ସେମାନେ କଣ କରନ୍ତି? ବିଭିନ୍ନ ଦେବତାଙ୍କୁ ନିଜର କାମନା ପୂର୍ଣ୍ଣ କରିବା ପାଇଁ ପୂଜା କରିଥାନ୍ତି। ତତ୍ ଭବତ୍ୟଳ୍ପ ମଧେଶାମ, ସେଇଥିରୁ ଯେଉଁ ଫଳ ପ୍ରାପ୍ତି ହୁଏ, ବିଭିନ୍ନ ଦେବତାଙ୍କର ଯୋଉ ମାନେ କାମନା ପୂର୍ଣ୍ଣ ପୂଜା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୁଏ, ସେଇଟା କଣ ହେଇଥାଏ ନା ତାର ଲିମିଟେସନ ମାନେ ସୀମିତ ରହିଥାଏ। ହେଲା, ଏବଂ ସେଇଟା କଣ ହୁଏ? କ୍ଷଣିକ, ମାନେ ବେଶୀ ଦିନ ସେଟା କାମ କରେନି। ହେଲା, ବହୁତ ମାନେ ସେଇ ଯୋଉ ଫଳ ପ୍ରାପ୍ତି ହୁଏ ସେଟା ଭଗବାନଙ୍କଠୁ ଆସିଥାଏ, କିନ୍ତୁ ସେ ଫଳର ମାନେ ବହୁତ ସୀମିତ ଫଳ ଥାଏ ଏବଂ ସେଟା ମାନେ କ୍ଷଣସ୍ଥାୟୀ। ହେଲା, ଦେବା ଦେବ ଯଜୋ ଯାନ୍ତି, ଦେବତାଙ୍କର ପୂଜା କରିବା ମାନେ ଯିଏ ଯେଉଁ ପ୍ରକାର ଦେବତାଙ୍କୁ ପୂଜା କରିବ, ସେଇମାନେ ସେଇ ପ୍ରକାର ପ୍ରକୃତିର ହେବେ ଏବଂ ସେଇ ଦେବଲୋକକୁ ଯିବେ। ହେଲା, ଯିଏ ଯେଉଁ ପ୍ରକାର ଦେବତାଙ୍କୁ ପୂଜା କରିବ, ସିଏ ତାଙ୍କର ଗତି ବା ତାଙ୍କର ଲୋକ ହିଁ ପ୍ରାପ୍ତ ହବ। ମଣିଷକୁ ପୂଜା କଲେ ସେ ମଣିଷ ଲୋକ ହିଁ ହବ, ପ୍ରେତଙ୍କୁ ପୂଜା କଲେ ପ୍ରେତ ଲୋକରେ ଜନ୍ମ ହବ, ଦେବତାଙ୍କୁ ପୂଜା କଲେ ସ୍ୱର୍ଗରେ ଜନ୍ମ ହବ। ଯେତେବେଳେ ସମ୍ପୂର୍ଣ୍ଣ ଭଗବାନଙ୍କୁ କୃଷ୍ଣଙ୍କୁ ପୂଜା କରାଯିବ, ସେତେବେଳେ କଣ ହବ? ସେ କୃଷ୍ଣଙ୍କ ପାଖରେ ବା ଭଗବତ ଧାମକୁ ଯିବ। ମଦ୍ଭକ୍ତା ଯାନ୍ତି ମାମପି, ମାନେ ମୋର ଭକ୍ତମାନେ ମୋର ପରମ ଧାମକୁ ପ୍ରାପ୍ତ, ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ ଯେଉଁମାନେ ପୂଜା କରନ୍ତି ସେମାନେ କୃଷ୍ଣଙ୍କର ପରମ ଧାମକୁ ପ୍ରାପ୍ତି କରିଥାନ୍ତି।
ବହୁତ ସମୟ ହେଇଗଲା। ବୁଦ୍ଧିହୀନ ମୂର୍ଖମାନେ ମୋର ଏ ଅବ୍ୟକ୍ତ ଅବ୍ୟୟ ସର୍ବୋତ୍ତମ ପରମଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପେ ବା ଜୀବ ରୂପେ ବା ମନୁଷ୍ୟ ରୂପେ ବୋଲି ମନେ କରନ୍ତି। ଯେଉଁମାନେ ବୁଦ୍ଧିହୀନ, ସେମାନେ କଣ ଭାବନ୍ତି ନା ଭଗବାନ ଗୋଟେ ବ୍ୟକ୍ତି ବା ଜୀବ ରୂପେ ପରିଗଣିତ କରନ୍ତି, ଯାହା ଫଳରେ କି ସେମାନେ ଭଗବାନଙ୍କ ପାଖରେ ଭକ୍ତି କରିପାରନ୍ତି ନାହିଁ। ତାପରେ ଆସିଲା 25 ନମ୍ବର ଶ୍ଲୋକ। 25 ନମ୍ବର ଶ୍ଲୋକରେ ଭଗବାନ ନିଜେ କହୁଛନ୍ତି, ମୁଁ ସମସ୍ତଙ୍କ ଆଗରେ ସଦାବେଳେ ପ୍ରକଟ ହୁଏ ନାହିଁ। ଯେମିତି ସୂର୍ଯ୍ୟ ସମସ୍ତଙ୍କ ଆଗରେ ପ୍ରକଟ ହୁଅନ୍ତି, ଭଗବାନ ସେମିତି ସମସ୍ତଙ୍କ ଆଗରେ ପ୍ରକଟ ହୁଅନ୍ତେ ନାହିଁ। କାହିଁକି ନା ସିଏ ତାଙ୍କର ଯୋଉ ଅନ୍ତର୍ନିହିତ ଶକ୍ତି ଦ୍ଵାରା ଆଚ୍ଛାଦିତ ରହିଥାନ୍ତି। ସେଥିପାଇଁ ଏ ମୂର୍ଖ ଲୋକମାନେ ତାଙ୍କୁ ଜାଣିପାରନ୍ତି ନାହିଁ। ହେଲା ଯେ ଭଗବାନ ହଉଛନ୍ତି ଅଜନ୍ମା ଏବଂ ଅବିନାଶୀ। ହେଲା, ତାପର ଶ୍ଲୋକରେ 26 ନମ୍ବର ଶ୍ଲୋକରେ, 28 ନମ୍ବର, 28 ନମ୍ବର ନା, ଭଗବାନଙ୍କୁ ଦୃଢତା ପୂର୍ବକ କେଉଁମାନେ ଭକ୍ତି କରିପାରିବେ? ଯାହା ପାଖରେ ପାପ କର୍ମ, ମାନେ ଯାହାର ପାପ ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି, ହେଲା, ଯିଏ ପୁଣ୍ୟ ମାନେ ପୂର୍ବ ଜନ୍ମରେ ପୁଣ୍ୟ କର୍ମ କରିଛି, ଆଉ ଯିଏ ସମସ୍ତ ପ୍ରକାର ମୋହ ଦ୍ୱନ୍ଦ୍ୱରୁ କରିବି ନା ନାହିଁ, ମୋହ ଦ୍ୱନ୍ଦ୍ୱରୁ ମୁକ୍ତ ହେଇଛି, ଏଇ ପ୍ରକାର ଲୋକ ହିଁ ଭଗବାନଙ୍କୁ ଭକ୍ତି କରିପାରିବେ। ହେଲା, ଯିଏ ହେଲା ଅଧିଭୂତ, ଭଗବାନଙ୍କୁ ଅଧିଭୂତ ମାନେ ଭୌତିକତାର ସ୍ୱାମୀ, ଭୌତିକ ଜଗତର ସ୍ୱାମୀ, ଅଧିଦୈବ ଦେବତା ମାନଙ୍କର ସ୍ୱାମୀ ଏବଂ ଅଧିଯଜ୍ଞ ସମସ୍ତ ଯଜ୍ଞର ସ୍ୱାମୀ ବୋଲି ମାନେ, ସେମାନେ ହିଁ ଭଗବାନଙ୍କୁ ପ୍ରାପ୍ତ କରିପାରିବେ। ଏଇ ଯୋଉ ଜିନିଷ କୁହାହେଲା ଅଧିଭୂତ, ଅଧିଦୈବ, ଅଧିଯଜ୍ଞ, ଏମାନଙ୍କୁ ନେଇ ଆମର ପରବର୍ତ୍ତୀ ମାନେ ଅଧ୍ୟାୟ ସବୁ ଆସିବ, ସେଇଥିରେ ସବୁ ଏସବୁ ଜିନିଷ ଚର୍ଚ୍ଚା ହେଇଛି। ପ୍ରକୃତ 6 ପ୍ରକାର ଭକ୍ତ ଥାନ୍ତି। 6 ପ୍ରକାର ଭକ୍ତ ହେଲେ 4 ପ୍ରକାର ସକାମ ଭକ୍ତ, ସକାମ ଭକ୍ତ 4 ପ୍ରକାର, ଆର୍ତ, ଅର୍ଥାତି ଆଉ ଜିଜ୍ଞାସୁ, ଆଉ ଗୋଟେ ରହିଲେ ମୋକ୍ଷକାମୀ, ଆଉ ଜଣେ ରହିଲେ ଜ୍ଞାନୀ, 5, ଆଉ ଜଣେ ରହିଲେ କେବଳ ଭକ୍ତ। ଏଇ ପ୍ରକାର 6 ପ୍ରକାର ଭକ୍ତ ଥାନ୍ତି। ଆମେ ଏଇ ଯୋଉ ରହିଲା ଯୋଉ ଜିଜ୍ଞାସା ରହିଲା, ଏଇ ଯୋଉ ଜିନିଷ ଜାଣିବା ପାଇଁ, ଯୋଉ ଭକ୍ତମାନଙ୍କ ବିଷୟରେ ଯୋଉ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ଏସବୁ ମାନେ ଜାଣନ୍ତି, ସେମାନେ ହିଁ ପ୍ରକୃତ ଭକ୍ତ। ତ ସେମାନେ କେମିତି ସେ ଜିନିଷ ଜାଣିବେ, କଣ ପାଇଁ ଜାଣିବେ, ମାନେ କିପରି ଜାଣିବେ, ତାର ପରବର୍ତ୍ତୀ ଅଧ୍ୟାୟରେ ଆମେ ତା ବିଷୟରେ ପଢିବା। ବର୍ତ୍ତମାନ ଆଜି ବହୁତ ସମୟ ହେଲାଣି, କିଛି ପ୍ରଶ୍ନ ଯଦି ନବା କୁହନ୍ତୁ। ହରେ କୃଷ୍ଣ ରଶ୍ମି ପ୍ରଭୁଜୀ କୁହନ୍ତୁ।
ପ୍ରଭୁଜୀ ହରେ କୃଷ୍ଣ।
ହଁ।
ପ୍ରଭୁଜୀ, ସବୁଦିନ ଯୋଉ ଆପଣଙ୍କର କ୍ଲାସ ରେ ଶ୍ଲୋକ ଗୁଡା ଆଉ ତା ତଳେ ତାର ଓଡିଆ ଅନୁବାଦ ଥାଏ ନା, ଆଜି ସେମିତି ଦେଖଉନଥିଲା, ମାନେ ଆପଣ ଯୋଉଟା କହୁଥିଲେ
ସେ କଣ ହଉଛି ମାନେ ଆକ୍ଚୁଆଲି ଏଡାକ ଆମର ସେପଟୁ ଇଂଲିଶ ରେ ଆସୁଛି, ତାକୁ ଯୋଉମାନେ ଟ୍ରାନ୍ସଲେଟ କରୁଛନ୍ତି ସେ ସବୁ ଜିନିଷ ଗୁଡାକ ଦେଖନ୍ତୁ, ଇଂଲିଶ ରେ ବି ସବୁ ଜିନିଷ ଅଛି, ଠିକ ରେ ତାକୁ ଓଡିଆରେ ଟ୍ରାନ୍ସଲେଟ ହେଇପାରୁନି। ଯଦି ଭଲ ହୁଅନ୍ତା ଯଦି କିଏ ଭକ୍ତ ବାହାରି ଏସବୁ ଜିନିଷକୁ ଠିକ ରେ ଟ୍ରାନ୍ସଲେଟ କରନ୍ତେ, ଯୋଉମାନେ କି ଆପଣଙ୍କୁ ପଢିବା ପାଇଁ, ଆମକୁ ମଧ୍ୟ ପଢିବା ପାଇଁ ଟିକେ ସୁବିଧା ହୁଅନ୍ତା। ଯୋଉମାନେ ଟେକ୍ନିକାଲି ଜାଣିଛନ୍ତି ଯେ ମାନେ ଆମର ପାୱାର ପଏଣ୍ଟରେ କାମ କରିବାର ବା ପିଡିଏଫ ରେ କାମ କରିବାର।
ପ୍ରଭୁଜୀ, ଆଜିର ଯୋଉ ପିପିଟି ଗୁଡା ଆପଣ ପଢଉନଥିଲେ,
ହଁ,
ସେଇଟା ଟିକେ ସେ ଏଇ ଯୋଉ ପିପିଟି ସ୍କ୍ରିନଶଟ ଗୁଡା ଯୋଉ ରଖିଛନ୍ତି, ଟିକେ ସେୟାର କରିବେ?
ସ୍କ୍ରିନଶଟ ତ ନାହିଁ ଏଇଟା।
ନା, ଏଇ ପିପିଟି ଗୁଡା ପ୍ରଭୁଜୀ, ଯୋଉ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ
ଆମକୁ ନାଇଁ, ପାୱାର ପଏଣ୍ଟ ନାଇଁ, ପାୱାର ପଏଣ୍ଟ ଆମକୁ ଗ୍ରୁପରେ ସେୟାର କରିବାର ମାନେ ଅଧିକାର ନାହିଁ, ହେଲା। ଅଧିକାର ନାହିଁ।
ଓହୋ, ପ୍ରଭୁଜୀ, ତେବେ ଏଇ ଯୋଉ ସ୍ଲାଇଡ ଗୁଡା ଟିକେ ଆଉ ଥରେ ଲେଖା ଖାଲି ଜଷ୍ଟ ଗୋଟେ ଗୋଟେ ଖାଲି ପାର କରିବେ କି? ଆମେ ସବୁ ଯାଙ୍କର ଫଟୋ ନହେଲେ ଉଠେଇ ଦେଇଥିବୁ, ପରେ ଖାତାରେ ନୋଟ କରିନବୁ।
ଏ ସବୁ ଯାକ?
ହଁ, ଖାଲି ଗୋଟେ ଗୋଟେ ଆପଣ ସାଙ୍ଗେ ସାଙ୍ଗେ ଦେଖେଇବେ, ମୁଁ ସବୁଥିର ଫଟୋ ଉଠେଇ ନେଇଯିବୁ, ସ୍ନାପସଟ।
ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କରନ୍ତୁ।
ହେଇଗଲେ ଖାତାରେ ତାପରେ ନୋଟ କରିଦେବୁ।
ଏକ।
ଏଇଟା ଏକ, ହଁ।
ଦୁଇ।
ଦୁଇ ତ ପ୍ରଭୁଜୀ ଆସିନି। ହଁ, ଆସିଲା ଏବେ।
ହଁ।
ହଁ।
ହେଲା।
ହଁ, ଏଇଟା ତିନି। ହଁ।
ପେଜ ଚେଞ୍ଜ ହେଲେ ଆପଣ ଫଟୋ ଉଠେଇ ନିଅନ୍ତୁ ଶୀଘ୍ର।
ଆଜ୍ଞା ପ୍ରଭୁଜୀ।
ଏସବୁ ଜିନିଷ ଗୁଡାକ ଆପଣଙ୍କର ଭଗବତ ଗୀତାରେ ମାନେ ଯୋଉ ଶ୍ଲୋକ ଅର୍ଥ ଲେଖା ହେଇଛି। ଆଜି କଣ ହେଇଛି ନା, ମାନେ ଶ୍ଲୋକ ବେଶୀ ରହିଯାଇଛି, ସେଥିପାଇଁ।
ଆଜ୍ଞା ପ୍ରଭୁଜୀ।
ହଁ, ଭଗବତ ଗୀତାରେ ଆପଣ ଭଗବତ ଗୀତା କିଣି ନିଅନ୍ତୁ, ଏସବୁ ଜିନିଷ ପାଇଯିବେ ଆରାମରେ।
ହଁ, ଆମେ ମୁଁ ନେଇନି ଏଇଠୁ, ଆମେ ଏ କ୍ଲାସ ରୁ ସବୁଦିନ ନୋଟ କରିଦଉ, ଆଜି ଆଉ ନୋଟ କରି ହେଲାନି ଜମା।
ଠିକ ଅଛି, କରନ୍ତୁ କରନ୍ତୁ। ଆଚ୍ଛା, ମୁଁ ତ ୟାର ରେକର୍ଡିଂ ଛାଡିବି, ଆପଣ ସେଇଥିରୁ ନେଇଯିବେ, ହେଲା।
ହେଇଗଲାଣି ପ୍ରଭୁଜୀ, ଆପଣ ଏଇ 14ଟା ଯାଙ୍କର ହେଇଗଲାଣି, ଆପଣ ତଳକୁ ତଳକୁ କଲେ ମୁଁ ଏବେ ସବୁ
ଚାଲିଛି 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 ଚାଲିଛି।
15 ନମ୍ବର ଶ୍ଲୋକ।
ପ୍ରଭୁଜୀ।
ହଁ, ହରେ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ କୁହନ୍ତୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ପ୍ରଭୁଜୀ, ମତେ ଏଇ ଭାଗବତ ଗୀତା ଓଡିଆ ଅନୁବାଦର ବହି ଦରକାର, ଆକ୍ଚୁଆଲି ବୁକ୍ସ ଦରକାର, କେମିତି ପାଇପାରିବି ଟିକେ?
ବହି ପାଇବା ପାଇଁ ଦେଖନ୍ତୁ, ଆମର ଯୋଉ ହ୍ୱାଟ୍ସଆପ ଗ୍ରୁପ ଅଛି, ସେ ହ୍ୱାଟ୍ସଆପ
ସେଇଠି ତ ଆଡମିନ ପାୱାର କେବଳ, ଆମେ କିଛି ମେସେଜ ଦେଲେ
ନାଇଁ, ମେସେଜ କଥା ମୁଁ କହୁନି। ଆପଣଙ୍କର ଯୋଉ ଗ୍ରୁପ ଅଛି, ଗ୍ରୁପରେ ଗ୍ରୁପ ଡେସ୍କ୍ରିପସନ ବୋଲି ଅଛି, ହେଲା। ସେ ଗ୍ରୁପ ଡେସ୍କ୍ରିପସନ ରେ ଆପଣଙ୍କର କେମିତି ବହି ପାଇବେ ସେଠି ଲେଖା ହେଇଛି ସମ୍ପୂର୍ଣ୍ଣ ରୂପେ, ତାକୁ କ୍ଲିକ କରିବେ, ଅର୍ଡର ଦେବେ, ହେଲା।
ଆଚ୍ଛା, ଓକେ, ଓଡିଆ ଅନୁବାଦ ବହି ତ?
ହଁ, ଆପଣ ସେଥିରେ ମେନସନ କରିବେ ଓଡିଆ ଭଗବତ ଗୀତା, ଆପଣ ସେଟା ମେନସନ କରିବେ, ହେଲା।
ଓକେ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ। ଜୟନ୍ତ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ।
3 ନମ୍ବର ଶ୍ଲୋକରେ ଗୋଟେ ଜଣେ ଥିଲେ ଅଗ୍ନି, ଜଳ, ଇଥର। ଇଥର ମାନେ କଣ ବୁଝିପାରିଲେନି? ଇଥର।
3 ନମ୍ବର ଶ୍ଲୋକରେ, 3 ନାହିଁ, 4 ନମ୍ବର ଶ୍ଲୋକ ହେଇଥିବ।
ହଁ, 4, 3 କି 4 ନମ୍ବର ହେଇଥିବ।
ଭୂମିରାପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିଷ୍ଠା। ଇଥର କଣ? ପୃଥିବୀ, ଜଳ, ଅଗ୍ନି।
ଓଡିଆ ଅନୁବାଦରେ ଲେଖା ହେଇଥିଲା ଇଥର।
ଆଚ୍ଛା, ଓଡିଆ ଅନୁବାଦ ବହିରେ ତ ଦେଖନ୍ତୁ, ଗୋଟେ ହେଲା ପୃଥିବୀ, ହେଲା, ଆଉ ଗୋଟେ ହେଲା ଜଳ, ଆଉ ଗୋଟେ ହେଲା ଅଗ୍ନି, ଆଉ ଗୋଟେ ହେଲା ବାୟୁ। ତିନି, ଚତୁର୍ଥ ନମ୍ବର ଶ୍ଲୋକ, ଚତୁର୍ଥ ଶ୍ଲୋକ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ, ହରେ କୃଷ୍ଣ।
ମୁଁ କହିବି ପ୍ରଭୁଜୀ, ଇଥର ମାନେ ଆକାଶ ପ୍ରଭୁଜୀ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ।
ଖଗ। ଖଗ। ହଁ। ଯେ ଇଥର ଲେଖା ହେଇଛି କୋଉଠି?
ଆପଣ ସ୍ଲାଇଡ ରେ ଲେଖା ହେଇଛି ପ୍ରଭୁଜୀ।
ଆଚ୍ଛା, ସ୍ଲାଇଡ ରେ ଲେଖା ହେଇଛି ଆଁ? ଆଚ୍ଛା, ବହି ସହିତ ସ୍ଲାଇଡ ବାଲା ଅଛି, ଠିକ ଅଛି।
ଠିକ ଅଛି, ହେଇଗଲା ପ୍ରଭୁଜୀ ଆପଣଙ୍କର ଫଟୋ ଉଠା।
ପ୍ରଭୁଜୀ, 23 ଯାକେ ପହଞ୍ଚିଛି।
ନାଇଁ, ମୁଁ ତ ସବୁ ଯାକ ପଠେଇ ସାରିଲିଣି।
ଓହୋ, ଆଜ୍ଞା, 23 ଏଇଟା 24, 25।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ମୋର ଗୋଟେ ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, ଆପଣଙ୍କ କଥା ଶୁଣା ଯାଉନି ପ୍ରଭୁଜୀ। ହରେ କୃଷ୍ଣ।
ହରେ କୃଷ୍ଣ। ଏବେ ଶୁଭିଲା?
ଆଜ୍ଞା ପ୍ରଭୁଜୀ।
ହଉ, ଠିକ ଅଛି। ହରେ କୃଷ୍ଣ।
ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ପ୍ରଶ୍ନ
ପଚାରିପାରିବି ପ୍ରଭୁଜୀ?
କାଲିକି ନବା ଯାହା ପ୍ରଶ୍ନ ରହିଛି। ଆଜି ବହୁତ ବିଳମ୍ବ ହେଲାଣି। ହଁ।
ଆଜ୍ଞା।
ଆଜି କାଲି ଆଉ କିଛି ନେଇଯିବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ।